ସମସ୍ତଙ୍କୁ ସ୍ୱାଗତ, ଶୁଭ ଅପରାହ୍ନ। ବର୍ତ୍ତମାନ ଆମେ ଆମର ପାଠ୍ୟକ୍ରମ ଆରମ୍ଭ କରିବା। ଠିକ୍ ଅଛି, ଆମେ ଆଜି ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦକୁ ଆଲୋଚନା କରିଥିଲେ। ଆଜି ଷୋଡ଼ଶ ଛାନ୍ଦ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ କିଛି ପ୍ରଶ୍ନ ମୁଁ ପଚାରିବି, ହେଲା? ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦରେ କେଉଁ ସବୁ ବିଷୟରେ ବର୍ଣ୍ଣନା ହୋଇଛି? ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦରେ ଦୀନକୃଷ୍ଣ ଦାସ କେଉଁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଏକ, ଗ୍ରୀଷ୍ମ ଋତୁ ବର୍ଣ୍ଣନା। ସେକେଣ୍ଡ, ଜଳକେଳି। ଥାର୍ଡ, ଆଉ ଗୋଟେ ବସ୍ତ୍ରହରଣ। ଠିକ ଅଛି, ଏଇ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ପଞ୍ଚଦଶ ଛାନ୍ଦକୁ କବି ଦୀନକୃଷ୍ଣ ଦାସ କେଉଁ ରାଗରେ ରଚନା କରିଛନ୍ତି? ପଞ୍ଚଦଶ ଛାନ୍ଦକୁ କବି ଦୀନକୃଷ୍ଣ ଦାସ କେଉଁ ଛାନ୍ଦରେ ରଚନା କରିଛନ୍ତି? ବସନ୍ତ ବରାଡ଼ି ରାଗରେ ବା ତାକୁ ରଚନା କରାଯାଇଛି, ହେଲା। କିନ୍ତୁ ହଁ, ଏକଥା ବି ମନେ ରଖିଥିବ ଯେ ଆମର ଯେଉଁ ରସକଲ୍ଲୋଳ ଅଛି, ଯେଉଁଟା ଧର୍ମଗ୍ରନ୍ଥ ଷ୍ଟୋର ଯେଉଁଟାକୁ ପ୍ରକାଶ କରିଛି ଏଇ ପୁସ୍ତକଟା, ହେଲା, ଇଏ ବି ଅଛି ଗୋଟେ ରସକଲ୍ଲୋଳର। ତ ଏଠି ଲେଖା ହେଇଛି ସେ ରାଗଟାକୁ ଆହାରି ବୋଲିକି। ବୁଝି ହେଉଛି? ପ୍ରାୟ ସେମ୍, ଖାଲି ଟିକେ ମନେ ରଖିଦେଇଥିବ। ତାପରେ ପଞ୍ଚଦଶ ଛାନ୍ଦରେ ସମୁଦାୟ କେତୋଟି ପାଦ ଅଛି? ସରି, କେତୋଟି ପଦ ଅଛି? ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦରେ ସମୁଦାୟ କେତୋଟି ପଦ ଅଛି? ସମୁଦାୟ 40ଟି ପଦ ଅଛି। Very good. କେଉଁ କନ୍ୟାର ସୁଉଚ୍ଚ ସ୍ତନକୁ ଗୋପୀମାନେ କ'ଣ ଭାବି ପୂଜା କରୁଥିଲେ? କୌଣସି କନ୍ୟାର ସୁଉଚ୍ଚ ସ୍ତନକୁ ଗୋପୀମାନେ କ'ଣ ଭାବି ପୂଜା କରୁଥିଲେ? ଶିବଲିଙ୍ଗ ଭାବି ପୂଜା କରୁଥିଲେ। Very good. Kalindi କହିଲେ କ'ଣ? କାଳିନ୍ଦୀ କୂଳରେ ତା ମାନେ କ'ଣ? କାଳିନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା। କାଳିନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା, ମାନେ ସବୁ ବ୍ରଜବାଳିକା ମାନେ ଯାଇକି କାଳିନ୍ଦୀ କୂଳରେ ପ୍ରବେଶ ହେଲେ। ଭେରି ଗୁଡ, ଯମୁନା କୂଳରେ ପ୍ରବେଶ ହେଲେ। କୃପଣ ଧନ ସଞ୍ଚିଲା ଭଳିଆ କେଉଁମାନେ ମଧୁ ସଞ୍ଚୟ କଲେ? ଗ୍ରୀଷ୍ମ ଋତୁରେ କୃପଣ ଧନ ସଞ୍ଚିଲା ଭଳିଆ କେଉଁମାନେ ମଧୁ ସଞ୍ଚୟ କଲେ? ମଧୁକର ବା ମହୁମାଛି ମାନେ ବା ଭଅଁର ମାନେ, ସେମାନେ କ'ଣ କଲେ ନା ମଧୁ ସଞ୍ଚୟ କଲେ। ବୁଝି ହେଉଛି? ଠିକ ଅଛି, ଭେରି ଗୁଡ। ଏବେ ଆମେ ଆମର ପରବର୍ତ୍ତୀ ଛାନ୍ଦକୁ ଆଲୋଚନା କରିବା। ଆଉ ପରବର୍ତ୍ତୀ ଛାନ୍ଦ ହେଉଛି ଷୋଡ଼ଶ ଛାନ୍ଦ।
ଯେଉଁଟାକି ଆମର ରାଗ ପାହାଡ଼ିଆ କେଦାର ରାଗରେ ରଚିତ ହେଇଛି। ବୁଝି ହେଉଛି? ମନେ ରଖିଥିବ, ଷୋଡ଼ଶ ଛାନ୍ଦକୁ କବି ପାହାଡ଼ିଆ କେଦାର ରାଗରେ ରଚନା କରିଛନ୍ତି ଏବଂ ଏଥିରେ ବର୍ଷା ଋତୁ ଯୋଗୁଁ ମନୋଭାବ କିପରି ସବୁ ସୃଷ୍ଟି ହେଇଛି, ସେ ବର୍ଷା ଋତୁ ହେତୁ ମନୋଭାବ ବିଷୟରେ ଏଠି ଆମେ ଆଲୋଚନା କରିବା। ଠିକ ଅଛି? ଫାଷ୍ଟରୁ କହିଦେଉଛି ଯେ ଆମର ଯେଉଁ ଷୋଡ଼ଶ ଛାନ୍ଦ ଅଛି, ସେ ଷୋଡ଼ଶ ଛାନ୍ଦଟା ପାହାଡ଼ିଆ ରାଗ, ପାହାଡ଼ିଆ କେଦାର ରାଗରେ ରଚିତ ହେଇଛି ଏବଂ ଏଥିରେ ସମୁଦାୟ, ବୁଝିହେଉଛି, ଆମର ବୋଧହୁଏ 29ଟି ପଦ ରହିଛି, ନିଶ୍ଚିତ ଭାବରେ 29ଟି ପଦ ରହିଛି ଏବଂ ଏଥିରେ ବର୍ଷା ଋତୁ ହେତୁ ଯେଉଁ ମନୋଭାବ ସବୁ ସୃଷ୍ଟି ହେଇଛି, ସେଇ ସମ୍ପର୍କରେ ଆଲୋଚନା କରାଯାଇଛି। କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ। ଦେଖ, କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହୋଇ ହେଲା ଆଷାଢ଼ ମାସ। କଳା କରାଳ କାଳିକା ଉଦେ ହେଲେ ଆକାଶ ହେ। କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରି ବରଗିରି ଶିରୀଷ। ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦିଶ ସେ, କରାଇଲା ଆପଣା ବଲି ପ୍ରକାଶ ସେ, କ୍ରମେ ସଜଳ କଲା ଅବନୀ ଦେଶ ସେ। କ'ଣ କହିଛି ଦେଖ। କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ। ଯଦି ପରୀକ୍ଷାରେ ପଡ଼ିବ ଯେ ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ ବର୍ଷା ଋତୁ ବର୍ଣ୍ଣନା କଲାବେଳେ କେଉଁ ମାସ କଥା ଉଲ୍ଲେଖ କରାଯାଇଛି, ତମେ ଲେଖିବ ଯେ ଆଷାଢ଼ ମାସ କଥା ଉଲ୍ଲେଖ କରାଯାଇଛି। ତେଣୁ କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ଧୀରେ ଧୀରେ ଏଇ ପୃଥିବୀରୁ ଗ୍ରୀଷ୍ମ ଋତୁ ବିଦାୟ ନେଲା। ତେଣୁ ଗ୍ରୀଷ୍ମ ଋତୁ ବିଦାୟ ନେଲା ପରେ ଏ ପୃଥିବୀରେ କେଉଁ ଋତୁର ଆଗମନ ଘଟିଛି ନା ଆଷାଢ଼ ମାସର ଆଗମନ ଘଟିଛି। କାରଣ ଗ୍ରୀଷ୍ମ ଋତୁ ଆମେ ଜାଣିଛେ ବୈଶାଖ ଜ୍ୟେଷ୍ଠ। ତେଣୁ ବୈଶାଖ ଜ୍ୟେଷ୍ଠ, ଜ୍ୟେଷ୍ଠ ମାସର କ'ଣ ଅବସର ପରେ ବା ଜ୍ୟେଷ୍ଠ ମାସ ପ୍ରକୃତିରୁ ବିଦାୟ ପରେ ଏ ଧରାପୃଷ୍ଠକୁ ଆଷାଢ଼ ମାସର ଆଗମନ ଘଟିଲା। ତେଣୁ କ'ଣ ହେଇଛି? କଳା କରାଳ କାଳିକା ଉଦେ ହେଲେ ଆକାଶ ହେ। କାଳିକା କହିଲେ ମେଘ, ନୋଟ୍ କରିଥାଅ, କାଳିକା କହିଲେ ମେଘ। ତେଣୁ ଆକାଶରେ କ'ଣ ହେଇଛି ନା କଳା ମେଘ ଗୁଡ଼ାକ ସବୁ ଦେଖା ଦେଇଛନ୍ତି ବା ଆକାଶରେ ମେଘମାନେ ଦେଖା ଦେଇକି ଘୋର ଗର୍ଜନ କରିକି ଜଳ ବର୍ଷା ସେମାନେ କରିଛନ୍ତି। ବୁଝିପାରିଲ? କଲା ନିବିଡ଼ କରି ନିର୍ଘୋଷ, ନିର୍ଘୋଷ ମାନେ ଗର୍ଜନ, ନିର୍ଘୋଷ ମାନେ କ'ଣ ନା ଗର୍ଜନ। ତେଣୁ କ'ଣ ଦେଇଛି? କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରି ବର ଶିରୀଷ। ଗିଳିଲା ଗିରିବର ଶିରୀଷ, ତା ଅର୍ଥ ହେଉଛି ପିଲେ, ପର୍ବତ ଶୃଙ୍ଗକୁ ମେଘଟା ଆବୃତ କଲା। ଆଷାଢ଼ ମାସରେ ଆକାଶରେ ଯେଉଁ ବର୍ଷା ହେଲା ବା ଯେଉଁ ମେଘଟା ହେଲା, ସେଇ ମେଘଟା କ'ଣ କରିଛି ନା ପର୍ବତ ଶୃଙ୍ଗକୁ ଆବୃତ ମଧ୍ୟ କରିଥିଲା। ଆଉ କ'ଣ ହେଇଛି ନା ମହାପ୍ରବଳ ଅନ୍ଧାରେ ନଦେ ଖାଇଲା ଦିଶ ସେ। ଏତେ ଜୋରେ ବର୍ଷା ହେଲା, ବର୍ଷା ହେବା ଦ୍ୱାରା ଚାରିଆଡ଼େ ଏତେ ମାତ୍ରାରେ ଅନ୍ଧକାର ଘଟିଗଲା ଯେ ଦିଶ ଦେଖାଗଲା ନାହିଁ। ଦିଶ କହିଲେ ଦିଗ, ଦେଖାଗଲା ନାହିଁ। କରାଇଲା ଆପଣା ବଲି ପ୍ରକାଶ ସେ। ବଲି, ବଲି କହିଲେ ଲତା ବା ବିଜୁଳି, ସଜଳ କହିଲେ ଜଳମୟ। ବୁଝି ହେଉଛି? ଆଉ କ'ଣ ଦେଇଛି? କ୍ରମେ ସଜଳ କଲା ଅବନୀ ଦେଶ ସେ। ଅବନୀ କହିଲେ ପୃଥିବୀ। ବୁଝି ହେଉଛି? ତେଣୁ ଏଇଭଳି ଭାବରେ ଏଇ ଷୋଡ଼ଶ ଛାନ୍ଦରେ ବର୍ଷା ବର୍ଣ୍ଣନା କରାଯାଇଛି ଯେ କିଭଳି ଭାବରେ ପୃଥିବୀରୁ ଗ୍ରୀଷ୍ମର ବିଦାୟ ପରେ ଆଷାଢ଼ ଆସିଲା। ଆଷାଢ଼ ମାସରେ ଆକାଶରେ ମେଘ ଗୁଡ଼ାକ ସବୁ ଦେଖାଦେଲେ ଏବଂ ମେଘ ଗୁଡ଼ାକ ଦେଖା ଦେଇକି ସେମାନେ ଘୋର ଗର୍ଜନ କରିକି ଜଳବର୍ଷା କଲେ। ତାପରେ ଅନ୍ଧାରରେ ଏମିତି ଅନ୍ଧକାର ଘୋଟି ଆସିଲା ଯେ ଏଇ ଅନ୍ଧକାରରେ କିଛି ବି ପିଲେ ଦେଖାଗଲା ନାହିଁ। ପୁଣି କିଛି ଜାଗାରେ ବିଜୁଳି ମଧ୍ୟ ଦେଖାଗଲା। ବର୍ଷା ଦିନେ ଚାରି ଆମେ ଜାଣିଛେ ଯେ ବିଜୁଳି ମଧ୍ୟ ଦେଖାଯାଏ। କରାଇଲା ଆପଣା ବଲି ପ୍ରକାଶ ସେ। ସେ ନିଜର ମେଘ ମଧ୍ୟ ସେ ନିଜର କୋଳରେ କ'ଣ ପ୍ରକାଶ କରେଇଲା ନା ବଲିକୁ ପ୍ରକାଶ କରେଇଲା, ବିଜୁଳିକୁ ପ୍ରକାଶ କରେଇଲା। ଆଉ ଏ ପୃଥିବୀ ଚାରିଆଡ଼େ ଜଳପୂର୍ଣ୍ଣ ହେଇଗଲା। ବୁଝି ହେଉଛି? ତାପରେ କ'ଣ ହେଇଛି? କୃଷିକାରକେ ହୋଇ ହରସ, କଲେ ଏ ଯାହା ଇଚ୍ଛାଏ ଚାଷ। ଚାଷୀମାନେ ଆନନ୍ଦରେ ଖୁସି ହେଇକି ସେମାନେ ସବୁ ନିଜ ନିଜ ଚାଷ କାମରେ ଲାଗିଗଲେ।
କେଦାରମାନଙ୍କରେ ପୁରିଲା ଗୀତ ଅଶେଷ ସେ। ତାପରେ ଶେଷରେ କ୍ଷେତର ଚାରିଆଡ଼େ ଗୀତର ଶବ୍ଦ ମଧ୍ୟ ଉଛୁଳିଲା। ବୁଝିହେଉଛି? କେଦାର, କେଦାର କହିଲେ ବିଲ ବା କ୍ଷେତ। ତେଣୁ ଯେତେବେଳେ ଏ ପୃଥିବୀରେ ପିଲେ ବର୍ଷାର ଆଗମନ ଘଟିଲା, ବର୍ଷାର ଆଗମନ ଘଟିବା ଦ୍ୱାରା ଚାରିଆଡ଼େ ଏଇ ପୃଥିବୀ ପୁରା ଯେମିତି କ'ଣ ହେଇଛି ନା ଗୋଟେ ଅନ୍ଧକାର ଘୋଟି ଯାଇଛି, ଆଉ ବହୁ ଜୋରରେ ବର୍ଷା ହେଇଛି, ବିଜୁଳି ଚମକିଛି। ତାପରେ ଧୀରେ ଧୀରେ ଏଇ ପୃଥିବୀ ପୁରା ଜଳପୂର୍ଣ୍ଣ ହେଇଯାଇଛି। ଆଉ ଚାଷୀମାନେ ମଧ୍ୟ ମହା ଆନନ୍ଦରେ ନିଜର କୃଷିକର୍ମ କରିଛନ୍ତି ଏବଂ କୃଷି କାର୍ଯ୍ୟ କଲାବେଳେ ସେମାନେ କ୍ଷେତରେ ବହୁତ ସୁନ୍ଦର ସୁନ୍ଦର ମନମତାଣିଆ ଗୀତ ମଧ୍ୟ ଗାନ କରିଛନ୍ତି। ଏଇଟା ପ୍ରଥମ ପଙ୍କ୍ତିରେ ଉଲ୍ଲେଖିତ ଅଛି। ଏବେ ଯିବା ଦ୍ୱିତୀୟ ପଙ୍କ୍ତିକୁ। କୂଳଟା ପ୍ରାୟ କୂଳ ବୁଡ଼ାଇ ବଢ଼ିଲେ ନଈ ପ୍ରବଳ ହୋଇ। ଦେଖ, କୂଳଟା ପ୍ରାୟ କୂଳ ବୁଡ଼ାଇ ବଢ଼ିଲେ ନଈ ପ୍ରବଳ ହୋଇ, ପାଶେ କାହାକୁ ନଦେଲେ ଥୋଇ ଚଞ୍ଚଳ ହୋଇ ସେ। କୂଳପାଳିକା ପ୍ରାୟ ଦୀର୍ଘିକା କୂଳକୁ ରଖି ରଖିଲେ ଏକା, ରହିଲେ ଏକା, କୋକମିଥୁନ ଉରଜ ଘନ ରସକୁ ପାଇ ସେ, କମଳରେ ବୁଡ଼ିଲେ କମଳ ବଂଶ ଯେ। କଚ୍ଛପ ମତ୍ସ୍ୟ ମଣ୍ଡୁକ ମତ ହୋଇ ରଚିଲେ ସୁଖରେ ରତ, କ୍ରୌଞ୍ଚ ସାରସ ବଳାକା ବଂଶ ହେଲେ ଉଚ୍ଛ୍ୱାସ ସେ। ତେଣୁ ଏଇ ଯୋଉ ପୃଥିବୀରେ ପିଲେ ବର୍ଷାର ଆଗମନ ଘଟିଲା, ବର୍ଷା ଦେଖାଗଲା। ତେଣୁ ବର୍ଷା ଦେଖାଯିବା ପରେ ଏ ପୃଥିବୀରେ ସବୁ କି କି ପରିବର୍ତ୍ତନ ହେଇଛି, ସେଇ ସବୁ ବିଷୟରେ ବର୍ତ୍ତମାନ ଦ୍ୱିତୀୟ ପଙ୍କ୍ତିରେ ଏଇ ଦୀନକୃଷ୍ଣ ଦାସ ସୂଚନା ପ୍ରଦାନ କରୁଛନ୍ତି। ତେଣୁ ସେଥିପାଇଁ ସେ କହୁଛନ୍ତି କ'ଣ ନା, କୂଳଟା ପ୍ରାୟ କୂଳ ବୁଡ଼ାଇ ବଢ଼ିଲେ ନଈ ପ୍ରବଳ ହୋଇ। କୂଳଟା, କୂଳଟା କହିଲେ ଅସତୀ ନାରୀ, କୂଳଟା କହିଲେ ଅସତୀ ନାରୀ। ଷୋଡ଼ଶ ଛାନ୍ଦରେ ସମୁଦାୟ ପଙ୍କ୍ତି, ସମୁଦାୟ ପଦ ହେଉଛି 29, 29ଟା ପଦ ଅଛି। ତେଣୁ କୂଳଟା ପ୍ରାୟ କୂଳ ବୁଡ଼ାଇ ବଢ଼ିଲେ ନଈ ପ୍ରବଳ ହୋଇ, ଅସତୀ ନାରୀ ପରି। ଅସତୀ ନାରୀ ମାନେ ଯେମିତି କୂଳଟାକୁ, ନିଜ କୂଳକୁ ସେମାନେ ବୁଡ଼େଇଥାନ୍ତି, ଠିକ ସେଇଭଳିଆ ଏଇ ଅସତୀ ନାରୀ ଭଳିଆ ଏଇ କୂଳବୁଡ଼ା ନଈ ମଧ୍ୟ ପ୍ରବଳ ବେଗରେ କ'ଣ ହେଲା ନା ବଢ଼ିଲା। ପରୀକ୍ଷାରେ ଗ୍ୟାରେଣ୍ଟି ପଡ଼ିବ ଏଇଟା। ବୁଝିହେଉଛି? କୂଳଟା ନଦୀ ଗୁଡ଼ାକ କାହା ଭଳିଆ ମାନେ ପଡ଼ିବ ଯେ ଆଷାଢ଼ ମାସରେ ବା ବର୍ଷା ଋତୁରେ ନଦୀ ଗୁଡ଼ାକ କାହା ଭଳିଆ ବଢ଼ି ଚାଲିଲେ, କାହା ଭଳିଆ ବଢ଼ି ଚାଲିଲେ ନା କୂଳଟା ଭଳିଆ ବଢ଼ି ଚାଲିଲେ। ମାନେ ଅସତୀ ନାରୀ ଯେମିତି ନିଜ ମାନ ମହତକୁ ନ ବୁଝିକି ନିଜ ପରିବେଶ କ'ଣ ମାନେ ନିଜ ବଂଶକୁ, ବଂଶର ମାନ ମର୍ଯ୍ୟାଦା ଏସବୁକୁ ନ ଦେଖିକି ସେ କ'ଣ କରେ, କିଛି ନ ବୁଝିକି ସେ ନିଜର ମାନ ଇଜ୍ଜତ ଏସବୁକୁ ପକେଇ ଦେଇକି ସେ ଆଗକୁ ବଢ଼ି ଚାଲେ। ଠିକ ସେଇଭଳିଆ ଏଇ ନଦୀ ଗୁଡ଼ାକ ମଧ୍ୟ କ'ଣ ହେଲା ନା ବହୁତ ଜୋରରେ ବଢ଼ିଲା। ଆଉ କ'ଣ ହେଇଛି? ପାଶେ କାହାକୁ ନଦେଲେ ଥୋଇ ଚଞ୍ଚଳ ହୋଇ ସେ, ପାଖରେ କିଛି ବି ରଖିଦେଲା ନାହିଁ। ନଦୀ ଗୁଡ଼ାକ ଏତେ ମାତ୍ରାରେ ବଢ଼ି ଚାଲିଲା, ମାନେ ନଦୀରେ ଏତେ ମାତ୍ରାରେ ପାଣି ଆସିଲା ଯେ ସେ କୂଳରେ ସେ କାହାକୁ ରଖେଇ ଦେଲେ ନାହିଁ। କୂଳପାଳିକା ପ୍ରାୟ ଦୀର୍ଘିକା, ଦୀର୍ଘିକା କହିଲେ ପୁଷ୍କରିଣୀ, ମନେ ରଖିଥିବ, ଦୀର୍ଘିକା କହିଲେ ପୁଷ୍କରିଣୀ, କୂଳପାଳିକା କହିଲେ ସତୀ ନାରୀ ବା କୂଳବଧୂ। ତେଣୁ କୂଳପାଳିକା, ସରି, କୂଳପାଳିକା ପ୍ରାୟ ଦୀର୍ଘିକା, କୂଳକୁ ରଖି ରହିଲେ ଏକା। ତା ମାନେ ଏଇ ବାମ୍ଫି ବା ଏଇ ପୁଷ୍କରିଣୀ ଗୁଡ଼ାକ ବା ପୋଖରୀ ଗୁଡ଼ାକ କୂଳବତୀ ସ୍ତ୍ରୀ ପରି ନିଜର କୂଳକୁ ରକ୍ଷା କରି ସେମାନେ ରହିଲେ। ତା ଅର୍ଥ ପିଲେ, ବର୍ଷା ଋତୁରେ ଯେହେତୁ ବର୍ଷା ହେଲା, ତେଣୁ ସେଥିପାଇଁ କି ନଦୀ ଗୁଡ଼ାକ ନିଜର କୂଳକୁ ସେମାନେ ଲଙ୍ଘନ କରି ବହି ଚାଲିଲେ। କିନ୍ତୁ କାହା ଭଳିଆ ବହି ଚାଲିଲେ ନା ଅସତୀ ନାରୀ ଭଳିଆ ବହି ଚାଲିଲେ। କିନ୍ତୁ ପୁଷ୍କରିଣୀ ଗୁଡ଼ାକ ସେମାନେ କିନ୍ତୁ ଯେମିତି ଗୋଟେ ସତୀ ନାରୀ ନିଜର ବଂଶ ମର୍ଯ୍ୟାଦା ଏସବୁକୁ ରକ୍ଷା କରିବା ପାଇଁ ସେ ଟିକେ ଡରେ ବା ସେ କେବେ କୌଣସି ଭୁଲ ବାଟରେ କ'ଣ ପାଦ ପକାଏ ନାହିଁ, ଠିକ୍ ସେଇଭଳିଆ ଏଇ ପୋଖରୀ ଗୁଡ଼ାକର ମଧ୍ୟ ଯେଉଁ ପାଣିଟା ରହିଲା ସେ ପାଣିଟା କୂଳ ଲଙ୍ଘନ କଲା ନାହିଁ। ଏଟା ପରୀକ୍ଷାରେ ଗ୍ୟାରେଣ୍ଟି ମନେ ରଖିଥିବ। କୂଳଟା ପ୍ରାୟ ମାନେ କୂଳଟା ହୋଇକି କିଏ ବଢ଼ିଲା ନା ନଦୀ, ଆଉ କୂଳପାଳିକା ହୋଇକି କୋଉମାନେ କୂଳକୁ ରକ୍ଷା କଲେ ନା ଏଇଟା ହେଉଛି ପୋଖରୀ ବା ଦୀର୍ଘିକା। ତମେ ଏଇ ଦିଟା ୱାର୍ଡସ୍ ଗ୍ୟାରେଣ୍ଟି ମନେ ରଖିଥିବ। ଯଦି କୂଳଟା ପଡୁଛି ତାହେଲେ ନିଶ୍ଚିତ ଭାବରେ ମନେ ରଖିବ ନଦୀ, ଆଉ ଯଦି କୂଳ ପାଳିକା ପଡୁଛି ତାହେଲେ କୂଳ ପାଳିକା ହେଲେ କ'ଣ ମନେ ରଖିବ ନା ଦୀର୍ଘିକା।
ଏଇ ଦୁଇଟା ୱାର୍ଡସ୍ ଏଥିରୁ ଗ୍ୟାରେଣ୍ଟି ତୁମେ ମନେ ରଖିବ। ବୁଝିପାରିଲ ନା ନାହିଁ? ନେକ୍ସଟ କ'ଣ କହିଛି? କୋକ ମିଥୁନ ଉରଜ ଘନ ରସକୁ ପାଇ ସେ। କୋକ ମିଥୁନ ସେମାନେ ମଧ୍ୟ ଜଳକୁ ପାଇଲେ। କୋକ ମିଥୁନ ଉରଜ ତା ମାନେ କ'ଣ? ଚକ୍ରବାକ ଦମ୍ପତି ସହ ବୁଝାଉଛି, ସ୍ତନଟାକୁ ସେ କମ୍ପେୟାର କରାଯାଇଛି, ଚକ୍ରବାକ ଦମ୍ପତି ସହିତ ସ୍ତନର ତୁଳନା କରାଯାଇଛି। ତେଣୁ କୋକ ମିଥୁନ ଏମାନେ ମଧ୍ୟ କ'ଣ ପାଇଲେ ନା କୋକ ଏବଂ ମିଥୁନ ଏମାନେ ମଧ୍ୟ ଜଳ ପାଇଲେ। ଆଉ କ'ଣ ହେଇଛି ନା କମଳରେ ବୁଡ଼ିଲେ କମଳ ବଂଶ ସେ ଯେ। କମଳରେ, କମଳରେ କହିଲେ ଜଳରେ ହେଲା। ତେଣୁ ଜଳରେ କୋଉମାନେ ବୁଡ଼ିଗଲେ ନା ଜଳରେ ଏ କମଳ ବଂଶ ବା ପଦ୍ମ ବଂଶ ବା ପଦ୍ମ ଗୁଡ଼ାକ ସବୁ ଜଳରେ ସବୁ ବୁଡ଼ି ଗଲା। ଆଉ କ'ଣ ହେଲା? କଚ୍ଛପ ମତ୍ସ୍ୟ ମଣ୍ଡୁକ ମତ ହୋଇ ରଚିଲେ ସୁଖରେ ରତ। କ୍ରୌଞ୍ଚ ସାରସ ବଳାକା ବଂଶ ହେଲେ ଉଲ୍ଲାସ ଯେ। ବୁଝିହେଉଛି? ତାପରେ କ'ଣ ଦେଇଛି ନା କଚ୍ଛପ ମତ୍ସ୍ୟ, କଇଁଛ, ମାଛ ଏବଂ ବେଙ୍ଗ ଏମାନେ ସମସ୍ତେ ଖୁସିରେ ପାଗଳ ହେଇକି ସୁଖରେ କ'ଣ କଲେ ନା ରାବ କଲେ। ଏବଂ କୁଜି ବଗ ଆଉ ହଂସ ଏମାନେ ମଧ୍ୟ କ'ଣ କରିଛନ୍ତି ନା ଆନନ୍ଦିତ, ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି। କୁଜି ବଗ ହଉ କି ହଂସ ହଉ କି ବଗ ହଉ, ଏମାନେ ମଧ୍ୟ ସମସ୍ତେ ବହୁତ ଆନନ୍ଦିତ ହୋଇଯାଇଛନ୍ତି। କ୍ରୌଞ୍ଚ, କ୍ରୌଞ୍ଚ କହିଲେ ପକ୍ଷୀ ବିଶେଷ, ରତ କହିଲେ ଆମୋଦ ପ୍ରମୋଦରେ ବ୍ୟସ୍ତ ହେଇଯିବା, ସାରସ କହିଲେ ହଂସ, ବୁଝିହେଉଛି? ତାପରେ ବଳାକା କହିଲେ ବଗ, ଉଲ୍ଲାସ କହିଲେ ଆନନ୍ଦିତ। ତେଣୁ ଏମାନେ ସମସ୍ତେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, କାହିଁକି ନା ସମସ୍ତେ ଯେହେତୁ ଜଳ ପାଇଲେ, ତେଣୁ ଜଳ ପାଇବା ଦ୍ୱାରା ଏମାନେ ମଧ୍ୟ ନିଜ ମନକୁ ପ୍ରଫୁଲ୍ଲିତ କଲେ ବା ଖୁସି କଲେ। ତେଣୁ ଏଥିରୁ ଯଦି କୋଶ୍ଚିନ୍ ଆସିବ ମନେ ରଖିଥିବ, ଏଥିରୁ ନିଶ୍ଚିତ ଭାବରେ ପକ୍କା ମେ ବି କୂଳଟା ନହେଲେ ଦୀର୍ଘିକା ଯୋଉଟା ହେଲେ ଗୋଟେ କୋଶ୍ଚିନ୍ ଏଥିରୁ ଆସିବ। ବୁଝି ହେଇଗଲା? ତାପରେ ନେକ୍ସଟ କ'ଣ ଦେଇଛି? କୁଧର ବନ ଦିଶିଲା ଶୋଭା, ଲିଭିଲା ବନ ଅନଳ ପ୍ରଭା, କଲା ଜଗତ ଜନମାନଙ୍କୁ ନୟନ ଶୋଭା ଯେ। କଦମ୍ବ ଜାତି ମଲ୍ଲି ମାଳତୀ କେତକୀ ଚମ୍ପା କୁଟଜ ଜୁତି, କୁସୁମ ବେଶେ ବସ କଲେ ଏ ମଧୁପ ସଭା ଯେ। କୁସୁମରୁ ସୁବାସ ଘେନି ପବନ ଯେ, କଲେ ସଧିରେ ସବୁ ଦିଗେ ଗମନ ଯେ। କଲା ସଂଯୋଗୀ ଜନେ ଶୀତଳ, ବିଯୋଗୀ ଜନେ ହେଲେ ବିକଳ, ଜ୍ୱର ନିର୍ଜର ଦେହକୁ ଯୋଉ ପ୍ରକାରେ ବନ ହେ। ହେଲା ତ? ତାପରେ କ'ଣ ହେଇଛି ପିଲେ ଦେଖ ନା, ଧୀରେ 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 ଏଇ ବର୍ଷାରେ ଯେହେତୁ ଅନବରତ ଭାବରେ ବର୍ଷା ହେଲା, କଣ୍ଟିନ୍ୟୁସଲି ଭାବରେ ବର୍ଷା ହେଲା, ତେଣୁ କଣ୍ଟିନ୍ୟୁସଲି ଭାବରେ ବର୍ଷା ହେବା ଯୋଗୁଁ କ'ଣ ହେଇଛି ନା କୁଧର, କୁଧର, କୁଧର କହିଲେ ପର୍ବତ, ବୁଝିହେଉଛି? ବର୍ଷା ଋତୁ ବା ବର୍ଷା ହେବା ଯୋଗୁଁ ଆମର ପାହାଡ଼, ପର୍ବତ, ବନ, ଏଇ ପ୍ରକୃତି ସବୁ କ'ଣ ହେଇଗଲା ନା ଜଳରେ ପରିପୂର୍ଣ୍ଣ ହେଇଗଲା ବା ଏ ସବୁ ସମ୍ଭାରରେ ପରିପୂର୍ଣ୍ଣ ହେଇଗଲା। ତାପରେ ଆଉ କ'ଣ କହିଛି? ଲିଭିଲା ବନ ଅନଳ ପ୍ରଭା, କଲା ଜଗତ ଜନମାନଙ୍କୁ ନୟନ ଶୋଭା ଯେ। ତା ମାନେ ପିଲେ ହେଉଛି ଯେ ଗ୍ରୀଷ୍ମ କାଳରେ ବା ଗ୍ରୀଷ୍ମ ଋତୁରେ ଏଇ ଯୋଉ ଜଙ୍ଗଲ ଗୁଡ଼ାକରେ ଯୋଉ ନିଆଁ ସବୁ ଲାଗୁଥିଲା, ସେଇ ନିଆଁ ଏଇ ବର୍ଷା ଜଳରେ ବା ବର୍ଷା ଋତୁରେ ବର୍ଷା ଜଳକୁ ପାଇବା ଦ୍ୱାରା ସେଗୁଡ଼ାକ ସବୁ କ'ଣ ହେଇଗଲା ନା ଲିଭି ଗଲା। ଆଉ କ'ଣ ହେଇଛି ନା ପରବର୍ତ୍ତୀ ସମୟରେ ଏ ବନ ଏବଂ ପର୍ବତ ବହୁତ ସୁନ୍ଦର ଦେଖା ଯାଇଛି, ଆଉ ଏ ଲୋକମାନଙ୍କର ଆଖିକୁ ଏଇଟା ବହୁତ ସୁନ୍ଦର ମଧ୍ୟ ଦେଖାଗଲା। କୋଉଟା ନା ଏଇ ବର୍ଷା ଋତୁରେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟ। କଦମ୍ବ ଜାତି ମଲ୍ଲି ମାଳତୀ କେତକୀ ଚମ୍ପା କୁଟଜ ଜୁତି, କୁସୁମ ବେଶେ ବସ କଲେ ଏମଧୁପ ସଭା ଯେ, କୁସୁମରୁ ସୁବାସ ଘେନି ପବନ ଯେ। ତାପରେ ପିଲେ କ'ଣ ହେଇଛି ନା କଦମ୍ବ, ଜାଇ, ମଲ୍ଲି, ମାଳତୀ, ଜୁଇ ବା ଜୁଥି, ତାପରେ ଆମର କୁଟଜ କଲେ ବଣମଲ୍ଲି, ଏ ସବୁ ଗୁଡ଼ାକ ଫୁଲ ଏ ପ୍ରକୃତିରେ ଫୁଟିଲା। ତେଣୁ ଏଇସବୁ ଯେହେତୁ ଫୁଟିଲା, ତେଣୁ ସେଥିପାଇଁ କ'ଣ ହେଲା? କୁସୁମ ବେଶେ ବସ କଲେ ଏ ମଧୁପ ସଭା ଯେ। ଏ ମଧୁପ ସଭା ମାନେ ଭ୍ରମର ସମୂହ, ମାନେ ମହୁମାଛି ଗୁଡ଼ାକ ବା ଭଅଁର ଗୁଡ଼ାକ ସବୁ ଯାଇକି ସେଥିରେ କ'ଣ ହେଲେ ନା ରୁଣ୍ଡ ହେଲେ। ଫୁଲ ଗୁଡ଼ାକ ଫୁଟିଲା, ତେଣୁ ଫୁଲ ଗୁଡ଼ାକ ଫୁଟିବା ଦ୍ୱାରା ସେଥିରେ କ'ଣ ହେଇଛି ନା ମହୁମାଛି ମାନଙ୍କର ଯାଇକି ସେଠି ରୁଣ୍ଡ ହେଇଛି। ଆଉ କ'ଣ କହିଛି? କୁସୁମରୁ ସୁବାସ ଘେନି ପବନ ଯେ। ତାପରେ ନିଶ୍ଚିତ ଭାବରେ ପବନ ଫୁଲମାନଙ୍କର ସୁଗନ୍ଧ ନେଇ ଚାରିଆଡ଼େ ବିକଶିତ କଲା ବା ପବନ କ'ଣ କରିଛି ନା ଫୁଲମାନଙ୍କର ବାସ୍ନାଟାକୁ ନେଇକି ଧୀରେ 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 ଚାରିଆଡ଼େ ବହେଇଲା। କଲା ସଂଯୋଗୀ ଜନେ ଶୀତଳ, ବିଯୋଗୀ ଜନେ ହେଲେ ବିକଳ। ମାନେ ସଂଯୋଗୀ ଜନମାନଙ୍କୁ ଏଇ ବର୍ଷା ଋତୁ କ'ଣ କଲା ନା ଶୀତଳ କଲା। ବର୍ଷା କାଳ ସଂଯୋଗୀ ଅର୍ଥାତ୍ ପତ୍ନୀ ପାଖରେ ଥିବା ବ୍ୟକ୍ତିମାନଙ୍କୁ ସଂଯୋଗୀ, ମନେ ରଖିଥିବ, ସଂଯୋଗୀ ଜନେ କହିଲେ ଯୋଉ ଲୋକମାନେ ନିଜ ସ୍ତ୍ରୀ ପାଖରେ ଥାଆନ୍ତି, ବୁଝି ହେଉଛି, ସେମାନେ ହେଉଛନ୍ତି ସଂଯୋଗୀ ଜନ। ତେଣୁ ଯେହେତୁ ସେମାନେ ଯୋଉ ନାରୀମାନେ ନିଜ ସ୍ୱାମୀ ପାଖରେ ରହୁଥିଲେ ବା ଯୋଉ ପୁରୁଷ ନିଜ ସ୍ତ୍ରୀ ପାଖରେ ରହୁଥିଲା, ସେଇ ବ୍ୟକ୍ତିମାନଙ୍କୁ ଏ ବର୍ଷା ଋତୁଟା କ'ଣ କଲା ନା ସୁଖ ପ୍ରଦାନ କଲା ବା ଶୀତଳ ପ୍ରଦାନ କଲା। ଆଉ କ'ଣ ଦେଇଛି? ବିଯୋଗୀ ଜନେ ହେଲେ ବିକଳ, କିନ୍ତୁ ବିରହୀ ମାନେ ଏଇ ବର୍ଷା ଋତୁରେ ସେମାନେ ଅତ୍ୟନ୍ତ ବିକଳ ହୋଇ ଉଠିଲେ। ଜ୍ୱର ନିର୍ଜର ଦେହକୁ ଯୋଉ ପ୍ରକାର ବନ ହେ, ମାନେ ସଂଯୋଗୀ ଲୋକମାନେ ଥଣ୍ଡା ହେଇଗଲେ, ଆଉ ଜ୍ୱର ନିଜ ଦେହକୁ ବିରକ୍ତି କଲା ଭଳିଆ, ଜ୍ୱରଟା ଯେମିତି ଆମ ଦେହକୁ ବିରକ୍ତି ଆଣିଦିଏ, ଆମକୁ ଜ୍ୱର ହେଲେ ଯେମିତି ଆମେ କଷ୍ଟ ଅନୁଭବ କରନ୍ତି, ଠିକ ସେଇଭଳିଆ ଏ ବର୍ଷାଟା ମଧ୍ୟ କ'ଣ କଲା ନା ସେ ବିରହୀ ଲୋକମାନଙ୍କୁ ବା ବିଯୋଗୀ ଲୋକମାନଙ୍କୁ ଅତ୍ୟନ୍ତ ବିକଳିତ କରି ପକେଇଲା ବା ସେମାନଙ୍କୁ କ'ଣ କଲା ନା ଅତ୍ୟନ୍ତ କଷ୍ଟ ପ୍ରଦାନ କଲା। ଏଇଟା ତମେ ମନେ ରଖିଥିବ ଯେ ବର୍ଷାଟା କୋଉମାନଙ୍କୁ ଶୀତଳ ପ୍ରଦାନ କଲା? ସଂଯୋଗୀ ଜନଙ୍କୁ। ସଂଯୋଗୀ ଜନ କହିଲେ ନା ପତ୍ନୀ ପାଖରେ ଥିବା ବ୍ୟକ୍ତିମାନଙ୍କୁ। ଆଉ କୋଉମାନେ ବିକଳ ହେଇଗଲେ ଏ ବର୍ଷା ଆସିବା ଦ୍ୱାରା? କେଉଁମାନେ ବିକଳ ହେଇଗଲେ ନା ବିଯୋଗୀ ମାନେ। ବିଯୋଗୀ କହିଲେ କୋଉମାନେ ନା ବିଯୋଗୀ କହିଲେ ସେମାନେ ହଉଛନ୍ତି ଆମର ବିରହୀ ମାନେ। ବୁଝିପାରିଲ ନା ନାହିଁ? ହେଲା। ତେଣୁ ଏଇଟା ମନେ ରଖିଥିବ ଯେ ଗୋଟେ ଜରୁଆ ଲୋକ ବା ଜ୍ୱର ପାଇଲେ ଯେମିତି ଆମ ନିଜ ଦେହକୁ ଯେମିତି ବିରକ୍ତ ଲାଗେ, ଠିକ ସେଇଭଳିଆ ଏଇ ବିରହୀ ଲୋକମାନେ ମଧ୍ୟ ସେଇଭଳିଆ ବିକଳ ହୋଇଗଲେ। ହେଲା। ତେଣୁ ଜରୁଆ ଜଳ ପାଇଁ ବିକଳ ହୁଏ, କିନ୍ତୁ ଜ୍ୱର ନଥିବା ବ୍ୟକ୍ତିକୁ ତା ଶୀତଳତା ପ୍ରଦାନ କରିଥାଏ। ତେଣୁ ଜ୍ୱର ନଥିବା ବ୍ୟକ୍ତି ଅର୍ଥାତ୍ ସଂଯୋଗୀ ମାନେ କୁ ହିଁ ବର୍ଷା କାଳଟା ସୁଖ ପ୍ରଦାନ କରିଥିଲା। ଠିକ ଅଛି, ଏବେ ଯିବା ଆମେ ପରବର୍ତ୍ତୀ ପଙ୍କ୍ତିକୁ। ପଙ୍କ୍ତି ନମ୍ବର 4। କଲେ ତାଣ୍ଡବ ମଧ୍ୟ ପାଣ୍ଡବ ବିଟପଶିରେ ମାର୍ଜାର ରବ, କାଳକଣ୍ଟକ ଡାକ ବଢ଼ିଲା କାମ ଉତ୍ସବ ଯେ, କୁଶି କୁଶି କୁଳିଶ ପଡ଼େ ଅଳି ନିବିଡ଼େ ପର୍ବତୁ ଖଣ୍ଡ ଶୈଳ ଝଡ଼େ, କାମି କାମିନୀ ଲଗାଇ କ୍ରୋଡ଼େ କରନ୍ତି ଭାବ ଯେ। କୋଉ ବିଦେଶୀ ବିଦେଶରୁ ବାହୁଡ଼ି ଯେ, କାମେ କାତର ହୋଇ ନିଶ୍ୱାସ ଛାଡ଼େ ଯେ, କରି ପୁଣି ମନେ ବିଚାର କି କରୁଥିବ ବାନ୍ଧବୀ ମୋର, କର୍ମ ଅବଳେ ପଡ଼ିଲା ହେଳେ କାମ ହାବୋଡ଼େ ସେ। ତେଣୁ ପିଲେ ଏଠି ମଧ୍ୟ ପାଣ୍ଡବ କଥା କୁହାଯାଉଛି ନା କଲେ ତାଣ୍ଡବ ମଧ୍ୟ ପାଣ୍ଡବ। ମଧ୍ୟ ପାଣ୍ଡବ କହିଲେ ଅର୍ଜୁନ, ବଟ୍ ଏଠି ମୟୂର ଅର୍ଥରେ ବ୍ୟବହାର କରାଯାଇଛି। ଠିକ ଅଛି। ତେଣୁ କିଭଳି ଭାବରେ ଏଇ ବର୍ଷା ବିରହୀ ଲୋକମାନଙ୍କୁ କେମିତି ଦୁଃଖ ପ୍ରଦାନ କଲାବେଳେ ସଂଯୋଗୀ ଜନମାନଙ୍କୁ କେମିତି ଶୀତଳତା ପ୍ରଦାନ କରିଛି, କେମିତି ଆନନ୍ଦ ପ୍ରଦାନ କରିଛି, ସେ ବିଷୟରେ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ପଙ୍କ୍ତିରେ କ'ଣ କହିଲା ନା କଲେ ତାଣ୍ଡବ ମଧ୍ୟ ପାଣ୍ଡବ ବିଟପି ଶିରେ ମାର୍ଜାର ରବ। ବିଟପି ଶିରେ କହିଲେ ବୃକ୍ଷ ଉପରେ, ବୁଝି ହେଉଛି? ତେଣୁ ମୟୂର ବିଟପି ଶିରେ କହିଲେ କ'ଣ ନା ବୃକ୍ଷ ଉପରେ। କୋଉ ବୃକ୍ଷ ଉପରେ ସେ ବି ଦେଇଦେଇଛି, କୋଉଠି ଦେଇଛି? ବିଟପି ଶିରେ ମାର୍ଜାର, ଅର୍ଜୁନ ଗଛ ଉପରେ। ତେଣୁ ବର୍ତ୍ତମାନ ମୟୂର ଗୁଡ଼ାକ ସବୁ ଉଦ୍ଧତ ହେଇକି ଏଇ ବର୍ଷା ଋତୁରେ ଅର୍ଜୁନ ଗଛ ଉପରେ ନାଚିଲେ। ଏଇଟା ପରୀକ୍ଷାରେ ପଡ଼ିବ। ହେଲା, ବର୍ଷା ଋତୁରେ ମୟୂର କେଉଁଠାରେ ନାଚିଲେ? ଅର୍ଜୁନ ଗଛ ଉପରେ ନାଚିଲେ। ଏଇଟା ନୋଟ୍ କରିଥାଅ ଖାତାରେ, ଏଇଟା ପଡ଼ିବ। ଆଉ କ'ଣ କହିଛି? କଲେ ତାଣ୍ଡବ ମଧ୍ୟ ପାଣ୍ଡବ। ଏଇ ଯୋଉ ମଧ୍ୟ ପାଣ୍ଡବ କହିଲେ ପ୍ରକୃତରେ ପିଲେ ଅର୍ଜୁନ, ବଟ୍ ଏଠି ଏ କବିତାରେ ମଧ୍ୟ ପାଣ୍ଡବ କହିଲେ କାହାକୁ ବୁଝାଏ? ଯଦି କୋଶ୍ଚିନ୍ ଆସିବ ତମେ ଲେଖିବ ମୟୂର। ତେଣୁ ମୟୂର ମାନେ ବୁଝି ହେଉଛି ଏଇ ବର୍ଷା ଋତୁରେ କ'ଣ କଲେ ନା ଅର୍ଜୁନ ଗଛ ଉପରେ, ଯେହେତୁ ଅର୍ଜୁନ ବର୍ଷା ଆସିଲା, ବର୍ଷାର ଆଗମନ ଘଟିଲା, ବର୍ଷାର ଆଗମନ ଯୋଗୁଁ ମୟୂର ଗଛରେ ବହୁତ ସୁନ୍ଦର ଫୁଲ ସବୁ ଫୁଟିଲା। ତେଣୁ ସେଇଥିପାଇଁ ଏଇ ମୟୂର ଗୁଡ଼ାକ ସେମାନଙ୍କ ପୁଚ୍ଛକୁ ମେଲେଇ ଦେଇକି ବହୁତ ସୁନ୍ଦର ଭାବରେ ଏଇ ଅର୍ଜୁନ ଗଛ ଉପରେ କ'ଣ କଲେ ନା ନୃତ୍ୟ ପ୍ରଦର୍ଶନ କଲେ।
ନେକ୍ସଟ କ'ଣ ଦେଇଛି ଦେଖିବା। କାଳକଣ୍ଟକ ଡାକେ ବଢିଲା କାମ ଉତ୍ସବ କ'ଣ ଯେ, ତାପରେ ମାର୍ଜାର ରବ, ମାର୍ଜାର ତା ଉପରକୁ ଗୋଟେ ଦେଇଥିଲା ବିଟପି ସ୍ଥିରେ ମାର୍ଜାର ରବ। ମାର୍ଜାର କହିଲେ କ'ଣ ନା ମାର୍ଜାର ରବ କହିଲେ ବିରାଡ଼ି ରବ, ବୁଝାଉଛି ବୃକ୍ଷମାନଙ୍କ ଉପରେ ଶାଳିଆ ପତିନୀ ବା ଏଇ ଯୋଉ ଆମର ଦେଇଛି କ'ଣ ନା ମାର୍ଜାର, ସେମାନେ ମଧ୍ୟ ରାବ ଦେଲେ। ତେଣୁ ଏସବୁ ରାବ କରିବା ସଙ୍ଗେ ସଙ୍ଗେ ଡାହୁକମାନେ ମଧ୍ୟ ରାବ ପ୍ରଦାନ କଲେ। ତେଣୁ ଡାହୁକ ରାବ ପ୍ରଦାନ କରିବା ଦ୍ୱାରା ମନରେ କ'ଣ ହେଲା ନା କ'ଣ ହେଇଛି, କାମ ପୀଡ଼ା ସବୁ ବଢିବାକୁ ଲାଗିଲା, ମନରେ ସବୁ କାମ ପୀଡ଼ା ସବୁ ସୃଷ୍ଟି ହେଲା। ମନେ ରଖିଥିବ ହେଲା, କାହାର ରାବରେ ମନରେ କାମ ପୀଡ଼ା ସୃଷ୍ଟି ହେଲା? ବର୍ଷା ଋତୁରେ କାହାର ରାବରେ ମନରେ କାମ ଉତ୍ସବ ସୃଷ୍ଟି ହେଲା? ଯଦି ପରୀକ୍ଷାରେ ଆସିବ ସେଟା ତୁମେ ଲେଖିବ ନା ଡାହୁକ ବା ଡାକୁକ, ବା ଯୋଉଟାକି ଆମର ବହିରେ କ'ଣ ଦେଇଛି ନା ମାର୍ଜା, ଯୋଉ ଆମର କ'ଣ ଦେଇଛି ସେଟା କାଳକଣ୍ଟକ। ତେଣୁ ସେ କାଳକଣ୍ଟକର ରବରେ, କାଳକଣ୍ଟକର ଡାକରେ କ'ଣ ହେଲା ନା ମନରେ କାମ ଭାବ ସୃଷ୍ଟି ହେଲା। କୁଳିଶ ପଡ଼େ ଅତି ନିବିଡ଼େ, ପର୍ବତୁ ଗଣ୍ଡ ଶୈଳ ଝଡ଼େ। କୁଳିଶ କଲେ ବଜ୍ର। ଆଉ କ'ଣ ହେଇଛି? କାମି କାମିନୀ ଲଗାଇ କୋଡ଼େ କରନ୍ତି ଭାବ ଯେ, ବୁଝି ହଉଛି? ତାପରେ କ'ଣ ଦେଇଛି ନା ଅତି ନିବିଡ଼େ କଲେ, ଯୋଉଟାକୁ ଆମେ କହୁଛେ ତୁହାକୁ ତୁହା ବା କଣ୍ଟିନ୍ୟୁସଲି। କୁଳିଶ କଲେ ବଜ୍ର, ଗଣ୍ଡ ଶୈଳ କଲେ ବଡ଼ ବଡ଼ ପଥର ଖଣ୍ଡ, କର୍ମ ଅବଳ କଲେ ଦୁର୍ଭାଗ୍ୟ, ହାବଡ଼େ କହିଲେ ସମ୍ମୁଖରେ। ତା ମାନେ ପିଲେ କାମୀମାନେ ବା ଯେଉଁମାନେ କାମୁକ ପୁରୁଷ, ସେମାନେ ସବୁ କ'ଣ ପର୍ବତରୁ ଖଣ୍ଡ ଖଣ୍ଡ ପଥର ପଡ଼ିଲା ପରି ଏଇ ବର୍ଷା ଋତୁରେ ମଧ୍ୟ ବଜ୍ରପାତ ହେଲା। ଏଇଟା ମନେ ରଖିଥିବ, ପର୍ବତରୁ ଖସି ପଡୁଥିବା ପଥର ଖଣ୍ଡ ସହିତ ବର୍ଷା ଋତୁରେ କବି କାହା ସହିତ ବର୍ଷା ଋତୁରେ ପର୍ବତରୁ ପଡୁଥିବା ପଥର ଖଣ୍ଡ ସହିତ କବି କାହାକୁ ତୁଳନା କରିଛନ୍ତି? ବଜ୍ରପାତକୁ ତୁଳନା କରିଛନ୍ତି। ତେଣୁ ତାପରେ ହେଠୁ କ'ଣ ହେଇଛି ନା ଧୀରେ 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 ଏଇ କାମୀମାନେ ବା କାମୁକ ପୁରୁଷମାନେ ସେମାନେ ନିଜ ସ୍ତ୍ରୀକୁ କୋଳରେ ଧରିକି ବିଭିନ୍ନ ପ୍ରକାର ଭାବନା ସବୁ ସୃଷ୍ଟି କରିଛନ୍ତି। ଆଉ ତା ସହିତ କୋଉ ବିଦେଶୀ ବିଦେଶରୁ ବାହୁଡ଼େ ଯେ, କୌଣସି ବିଦେଶୀ ମଧ୍ୟ ବିଦେଶରୁ ଫେରି ଆସେ। ହେଲା, କରଇ ପୁଣି ମନେ ବିଚାର, ସେ ପୁଣି ମନରେ ବିଚାର କରେ, ସେ ପୁଣି ମନରେ ଭାବେ କି କରୁଥିବ ବାନ୍ଧବୀ ମୋର, କାମେ କାତର ହୋଇ ନିଶ୍ୱାସ ଛାଡ଼େ। ଏଇ ବିଦେଶୀ ଯେତେବେଳେ ବାହାରେ ଥାଏ, ସେଇ ବର୍ଷା ଋତୁରେ ଘରକୁ ଫେରି ଆସେ। ତେଣୁ ଫେରି ଆସିଲା ବେଳେ ସେ କାମରେ କାତର ହେଇକି ନିଶ୍ୱାସ ପକେଇକି ବିଚାର କରେ, ମୋ ସ୍ତ୍ରୀ ଏଇ ସମୟରେ କ'ଣ କରୁଥିବ, ମୋ ସ୍ତ୍ରୀ କ'ଣ କରୁଥିବ ଏଇ ସମୟରେ, ଏମିତି ବିଚାର କରିକି ସେଇ କାମୁକ ପୁରୁଷଟା ସେ ମଧ୍ୟ ବିଦେଶରୁ ଫେରି ଆସିବା ପାଇଁ କି ଚେଷ୍ଟା କରେ। କର୍ମ ବଳେ ପଡ଼ିଲା ହେଳେ କାମ ହାବଡ଼, ସେ ଦୁର୍ଭାଗ୍ୟ ବଶରୁ କାମ ହାତରେ ପଡ଼ି ସେ ନିଶ୍ଚୟ ଭାବରେ କଷ୍ଟ ଅନୁଭବ କରୁଥିବ, ନାଇଁ କି? ତେଣୁ ଏଇଭଳି ଭାବରେ ଏଇ ବର୍ଷା ବର୍ଣ୍ଣନା ଏତେ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ ଏଇ ଷୋଡ଼ଶ ଛାନ୍ଦରେ ବର୍ଣ୍ଣନା କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଯୁଗୋପଯୋଗୀ ଅଟେ, ଆଉ ଏଇ ବର୍ଣ୍ଣନା ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ। ଆଉ ଏଇଟା ମନେ ରଖୁଥିବ, ଯୋଉ ଯୋଉ ଲାଇନଟା କହୁଛି ସେଇ ଲାଇନଟାକୁ କେବଳ ତୁମେ ପଢିକି ଯିବ। ଯେମିତିକି ଏଠି କହିଲି, କଲେ ତାଣ୍ଡବ ମଧ୍ୟ ପାଣ୍ଡବ ବିଟପି ଶିରେ ମାର୍ଜାର ରବ, ଏଇଟା ନିହାତି ମନେ ରଖିଥିବ। ବିଟ ହେଲା ଗଛ ଉପରେ ଏଇ ମୟୂର ଗୁଡ଼ାକ ସବୁ ଅର୍ଜୁନ ଗଛ ଉପରେ କ'ଣ କରିଛନ୍ତି ନା ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ସେମାନେ ନାଚ କରିଛନ୍ତି ସବୁ। ଏଇଟା ମନେ ରଖିଥିବ, ଏଇଟା ପଡ଼ିବ। ତେଣୁ ଏଇଭଳି ଭାବରେ ପିଲେ ଆମେ ଚତୁର୍ଥ ପଙ୍କ୍ତିକୁ ଆଲୋଚନା କଲେ ଯେ କିଭଳି ଭାବରେ ଏଇ ବର୍ଷା ଋତୁରେ ଗୋଟେ କାମପ୍ରବୀଣା ସୁନ୍ଦରୀ ନାରୀମାନେ କେମିତି କାମୁକ ପୁରୁଷମାନଙ୍କ ସହିତ କାମ କ୍ରୀଡ଼ାରେ ମଜିଗଲେ ସେଟା ଆମେ ଜାଣିଲେ। ବର୍ଷା କାଳରେ କେମିତି ଗୋଟେ ବିଦେଶୀ ପୁରୁଷ ଘରକୁ ଫେରୁଥିବା ବେଳେ ସେ କେମିତି କନ୍ଦର୍ପ ଭାବରେ ବିହଳିତ ହୋଇକି ନିଶ୍ୱାସ ଛାଡ଼େ ବା କାମ ଭାବରେ କେମିତି ବିହଳିତ ହୋଇକି ନିଶ୍ୱାସ ଛାଡ଼େ, ସେ କଥା ମଧ୍ୟ ଆମେ ଆଲୋଚନା କଲେ। ଏବଂ ଫେରିବା ବାଟରେ ସେ କେମିତି ତାର ପ୍ରିୟସୀ କଥା ମନେ ପକାଏ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ସେ ମନେ ମନେ ଭାବୁଥାଏ ଯେ ଘରେ ମୋର ପ୍ରିୟସୀ, ଘରେ ମୋର ପ୍ରିୟତମା କ'ଣ କରୁଥିବ, ଏସବୁ ଭାବି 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 ଗୋଟେ ବିଦେଶୀ ବିଦେଶରୁ ଗୋଟେ ଲୋକ ତା ଘରକୁ ଫେରି ଆସୁଥାଏ। ନେକ୍ସଟ, କେକେକି କେଳା ଶୁଣି ତାଟକା ହୋଇ ପଥରେ ଗମନ୍ତେ ଏକା, ବୋଲଇ ଡାକ ଉପରେ ମୋତେ ହୋଇଲା ଡକାରେ, କାମ ଝମକ ମେଘ ଦମକ ମଣ୍ଡୁକ ମହା ଡାକ ଚମକ, ଏକେ ଏକେ ଏ ପ୍ରିୟା ହୃଦୟ ଚମକ ଟେକାରେ, କିଆ ଅନାଇ ହିଆ କମ୍ପଇ ପୁଣି ସେ କ୍ରୋଧ କରି କପାଳେ ମାରଇ ପାଣିରେ, କଷ୍ଟେ ଚାଲଇ ବସଇ ପୁଣି ଚିନ୍ତା କରଇ ମୁରଲୀ ପାଣି, କଚାଡ଼ି ହୋଇ ଦଣ୍ଡ ଦଣ୍ଡକେ ପଡ଼େ ଧରଣୀ ଯେ। ତା ମାନେ ଏଇ ଯୋଉ ପଙ୍କ୍ତି ଦେଇଛି, ଏ ପଙ୍କ୍ତିରେ ପିଲେ ଆମେ ଗୋଟେ କଥା ଲକ୍ଷ୍ୟ କରିବା, ସେଇ ବର୍ଷା ବର୍ଣ୍ଣନା ଏଠି ବି ଅଛି ଏବଂ ଏଇ ବର୍ଷା ବର୍ଣ୍ଣନା ସମୟରେ ସେ ଆଉ ଟିକେ ତାକୁ ସତେଜ କରିକି ଏଠି ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, କେକେକି କେକା ଶୁଣି ତାଟକା। କୌଣସି ବିରହିଣୀ ନାୟିକା, କୌଣସି ବିରହିଣୀ ନାରୀ ସେ କ'ଣ କରେ ନା ମୟୂରର କେକାରବ ଶ୍ରବଣ କରି ଏକାକିନୀ ବାଟରେ ଆସୁଥିବା ବେଳେ ସେ ଭାବୁଥିଲା ଯେ ସତେ ଯେମିତି ତାକୁ ଉପରୁ କେହି ଡାକୁଛନ୍ତି। ମାନେ କେକେକି କେକା ଶୁଣି ତାଟକା ହୋଇ ପଥରେ ଗମନ୍ତେ ଏକା, ବୋଲଇ ଡାକ ଉପରେ ମତେ ହୋଇଲା ଡକାରେ। ମାନେ କେହି ମୟୂର ଡାକ ଶୁଣି ବାଟରେ ଏକା ଯାଉଁ ଯାଉଁ ତାଟକା ହୋଇ କହେ, ମୋତେ ଡାକ ଉପରେ କିଏ ଏମିତି ଗୋଟେ ଡାକ ପକଉଛି, ମୋତେ ଡାକ ଉପରେ ଏମିତି କିଏ ଡାକ ଦଉଛି। କାମ ଝମକ ମେଘ ଦମକ ମଣ୍ଡୁକ ମହା ଡାକ ଚମକ। ତା ମାନେ ସେ ଭାବେ ଯେ କାମତାପ ହଉ କି ମେଘ ଗର୍ଜନ କି ବେଙ୍ଗ ଶବ୍ଦ ନିଶ୍ଚିତ ଭାବରେ ପ୍ରିୟା ମନରେ ଗୋଟେ ଭୟ ଜାତ କରୁଥିବ, ନାଇଁ କି? ଏ ବର୍ଷା ଋତୁରେ ମେଘର ଦମକ ସହିତ ବେଙ୍ଗମାନଙ୍କର ସତେ ଯେମିତି ଯୋଉ କ'ଣ ରାବ ସବୁ ଥାଏ, ସେଇଟା ସତେ ଯେମିତି ଏ କିଏ କିଏ ଏମିତି କଲା ଭଳିଆ ଗୋଟେ ଜଣାପଡ଼େ। ତେଣୁ ଏ କେ ଏକେ ଏକେ ଏ ପ୍ରିୟା ହୃଦୟ ଚମକ ଟେକାରେ। ତେଣୁ ଗୋଟେ ପଟେ କାମର ତାପ, ଗୋଟେ ପଟେ ମେଘର ଗର୍ଜନ, ପୁଣି ଗୋଟେ ପଟେ ବେଙ୍ଗର ଏଇ ଯୋଉ କେ କେ ରଡ଼ି, ଏଇଟା ନିଶ୍ଚିତ ଭାବରେ ପ୍ରିୟା ମନରେ କ'ଣ କରୁଥିବ ନା ଗୋଟେ ଭୟ ଜାତ ଥିବ। ବୁଝି ହଉଛି? ତେଣୁ ତାପରେ କ'ଣ ହେଇଛି? କିଆ ଅନାଇ ହିଆ କମ୍ପଇ ପୁଣି ସେ ପୁଣି କିଆ ଦେଖି ପୁଣି କିଆ ଏମିତି ଭାବିକି ସେ ହୃଦୟ କମ୍ପାଇ ସେ କ୍ରୋଧରେ ମୁଣ୍ଡରେ ହାତ ମାରି ପୁଣି ଅତି କଷ୍ଟରେ ଚାଲେ। କ୍ରୋଧ କରି କପାଳେ ମାରଇ ପାଣିରେ, ଅର୍ଥାତ୍ କ୍ରୋଧରେ ମୁଣ୍ଡରେ ହାତ ମାରିକି ସେ ଅତି କଷ୍ଟରେ ଚାଲେ। ତାପରେ କ'ଣ ଲେଖା ହେଇଛି? କଷ୍ଟେ ଚାଲଇ ବସଇ ପୁଣି ଚିନ୍ତା କରଇ ମୁରଲୀ ପାଣି। ତାପରେ ଏଇ ମୁରଲୀ ପାଣି ବୋଲେ ସେ କୃଷ୍ଣଙ୍କୁ ମାନେ ଭାବନା କରେ ଯେ ଭଗବାନ କୃଷ୍ଣଙ୍କୁ ମନେ ମନେ ସେ ଆଣେ। ତାପରେ କ'ଣ ଲେଖା ହେଇଛି ନା କଚାଡ଼ି ହୋଇ ଦଣ୍ଡ ଦଣ୍ଡକେ ପଡ଼େ ଧରଣୀ ଯେ। ଏହିପରି ଯାଉ ଯାଉ ସମୟ ସମୟରେ ତଳେ କଚାଡ଼ି ହୋଇକି ମଧ୍ୟ ସେ ପଡ଼ିଯାଏ। ବୁଝିହେଲା? ତେଣୁ କାମ ଭାବରେ ବିହଳିତା ବିରହିଣୀ ଏଇ ଯୋଉ ନାୟିକା ପ୍ରତି ଅତି କଷ୍ଟରେ ଚାଲି ନପାରି ସେ ପଥରେ କ'ଣ ହୁଏ ନା ପିଲେ ଖସି ଖସି ପଡ଼ିଥାଏ। ତେଣୁ ଦେଖ, କାମରେ ଜର୍ଜରିତା ହେଇକି କେମିତି ବର୍ଷା ଋତୁରେ ସବୁ ଭାବନା ମନରେ ସବୁ ଆସେ, ଏ କଥା ଏଠି କ'ଣ ହେଇଛି ନା ଉଲ୍ଲିଖିତ ହୋଇଯାଇଛି, ହେଲା ବା ଉଲ୍ଲିଖିତ ହୋଇଛି। ନେକ୍ସଟ ପରବର୍ତ୍ତୀଟାକୁ ଦେଖିବା। କେବଲେ ଘନା ଘନକୁ ଚାହିଁ ଏ ଘନା ଘନ ରହିବ ନାହିଁ। ଘନା ଘନ କହିଲେ ମେଘ, ଘନା ଘନ କହିଲେ ମତହସ୍ତି। ତେଣୁ କେବଲେ ଘନା ଘନକୁ ଚାହିଁ ଏ ଘନା ଘନ ରହିବ ନାହିଁ। ମତୁଆଲା ହସ୍ତି ସ୍ୱରୂପ ବିରାଟ ମେଘଖଣ୍ଡକୁ ଦେଖି କେହି କେହି କହନ୍ତି ଯେ ଏଇ ମେଘଖଣ୍ଡ ଆଉ ବେଶୀ ଦିନ ରହିବ ନାହିଁ। କନ୍ଧରେ ଘନା ଘନ ଅନୁଜ ସୁତକୁ ବହିରେ। ଘନା ଘନ ଅନୁଜ ସୁତ କହିଲେ କନ୍ଦର୍ପ। ଘନା ଘନ ଅନୁଜ ସୁତ କହିଲେ କିଏ ନା ଘନା ଘନ ଅନୁଜ ସୁତ କହିଲେ ସେ ହେଉଛନ୍ତି କନ୍ଦର୍ପ। ତେଣୁ କ'ଣ ହେଇଛି ନା କେହି ଏଇ ଯୋଉ ବୃଷ୍ଟିଯୁକ୍ତ ମେଘକୁ ଦେଖିକି ଏ ବର୍ଷାଯୁକ୍ତ ମେଘକୁ ଚାହିଁକି କହୁଛି ଯେ ଏଇ ମତ କ'ଣ ଏଇ ଯୋଉ ଘନା ଘନ ବା ଏଇ ମତହସ୍ତି କି ରଖିବ ନାହିଁ, ଇଏ କାନ୍ଧରେ ସତେ ଯେମିତି କାମକୁ ନେଇକି ଯାଉଛି। କିକରି କରୁ କରୁ ଅଛି ଗମନ, କିକି ଦିଶୁଛି ବକଦଶନ, ଝର ପରାଏ ସଲିଳମୟେ ପଡୁଛି ବହିରେ। ଅର୍ଥାତ୍ ବଗଦାନ୍ତ ପରି ବୃଷ୍ଟି ଧାରା ଯେମିତି ଖସି ପଡୁଛି, ତେଣୁ ଇଏ କିପରି ଯିବ, ଏଇଟା କେମିତି ଏଇଟା ଯିବ? କି କରିବି ଏବେ ମୁହିଁ ପଶିବି କାହିଁରେ, କାନ୍ତା କୁଚ ପର୍ବତ କନ୍ଦର ନାହିଁରେ, କଳିତ କରି ଇନ୍ଦ୍ରକୋଦଣ୍ଡ କର କାବଳି ହାବଡ଼ କାଣ୍ଡ, ସନ୍ଧି ଯେ ବିନ୍ଧି ଆସୁଛି ମାର ଉପରୋଧ ନାହିଁ ରେ। ମାନେ ସ୍ତ୍ରୀର ପିଲେ ଯୋଉ କୁଚ ରୂପକ ବା କୁଚ ପର୍ବତ ଗହ୍ୱର ତ ଏଠି ନାହିଁ। ଏତେ ଜୋରେ ଯୋଉ ବର୍ଷାଟା ଆସୁଛି, ମେଘକୁ ଯାଇ କହୁଛି ଯେ ମୁଁ କୋଉଠି ରଖିବି, ମୁଁ ଏଇ କାନ୍ଧରେ କାମକୁ ନେଇକି ଯାଉଛି ବୋଲି ସେ କହୁଛି। ପୁଣି ଏଇ ଯୋଉ ବଗଦାନ୍ତ ପରି ଯୋଉ ବୃଷ୍ଟିଧାରାଟା ପଡୁଛି, ସେ ମନେ ମନେ ଭାବୁଛି, ସେ ପଥିକଟା ଭାବୁଛି ମୁଁ କେମିତି ଯିବି, ମୁଁ କ'ଣ କରିବି ଯେ ସ୍ତ୍ରୀର କୁଚ ପର୍ବତ ଗହ୍ୱର ନାହିଁ, ମୁଁ କୋଉଠି ଏ ବର୍ଷା ହେଲେ ଯାଇକି କୋଉଠି ରହିବି? କାମରେ ତ ଟିକିଏ ଉପରୋଧ ନଥାଏ, ତେଣୁ ସେ ତ ଏଇ କ୍ଷଣି ମୋତେ ଲାଖସର ନିଶ୍ଚିତ ଭାବରେ ବିନ୍ଧି କରି ଦବ, ମୋତେ ବିନ୍ଧି କରିକି ରଖିବ। ତା ଅର୍ଥ ହଉଛି ପିଲେ ଯେ କିଭଳି ଭାବରେ ଏଇ ବର୍ଷା ବର୍ଣ୍ଣନା ଏଠି ସେ କରୁଛନ୍ତି, ସେଇ କଥା ଦେଖେଇଛନ୍ତି ଯେ ପ୍ରେମିକାର ସ୍ତନରୂପକ ପର୍ବତ କନ୍ଧରେ ଥିଲେ ବୋଧହୁଏ ସେ ଆଶ୍ରୟ ନେଇଥାନ୍ତା। ଏଇ ଯୋଉ ବର୍ଷା ହଉଛି, ଏଇ ବର୍ଷା ସମୟରେ ଯଦି ତା ପ୍ରେମିକା ପାଖରେ ଥାନ୍ତା, ତାହେଲେ ସେ ପ୍ରେମିକାର ସ୍ତନରୂପକ ପର୍ବତ କନ୍ଦରେ ସେ ବୋଧେ ଲୁଚି ଯାଇକି ସେଇଠି ଆଶ୍ରୟ ନେଇଥାନ୍ତା। ସ୍ୱୟଂ କାମଦେବ ଇନ୍ଦ୍ରଧନୁ ରୂପକ ଧନୁକୁ ଧାରଣ କରି, ଏଇଟା ମନେ ରଖିଥିବ, ସ୍ୱୟଂ କାମଦେବ ଇନ୍ଦ୍ରଧନୁ ରୂପକ ଧନୁକୁ ଧାରଣ କରି ଗୋଡ଼ିବାଣ ଫୁଲ ରୂପକ କୁଆପଥର ବାଣକୁ ଜୋଖି ବିନ୍ଧିବାକୁ ମାରି ଆସୁଅଛି ଯେମିତି ଏଇ ବର୍ଷାରେ। ତେଣୁ କାମଦେବ ଏଥିପାଇଁ କାହାକୁ ଖାତିରି ନ କରି ପ୍ରତ୍ୟେକକୁ ଯେମିତି କ'ଣ କରୁଛି ନା କନ୍ଦର୍ପ ଦଶାରେ ଯେମିତି ପ୍ରପୀଡ଼ିତ କରି ଦଉଛି, ବା ସମସ୍ତଙ୍କୁ ଯେମିତି କନ୍ଦର୍ପ ଦଶାରେ ସମସ୍ତଙ୍କୁ ବିହଳିତ କରି ଦଉଛି। ନେକ୍ସଟ, କେବଲେ କାଳି କୁଣ୍ଡଳୀ ପ୍ରାୟ କଳା ନାଗକୁ କରିଛି ଭଏ, ବିଜୁଳି କପଟରେ ଅନାଅ ରସନା ଚାଳେ ଏ, କାମ ଜାଙ୍ଗେଲି ଦେବାରୁ ଚାଳି ଆସୁଛି ମହାପ୍ରଖରେ ଖେଳି, ବିଷ ଦୃଷ୍ଟିରେ ଦେଉଛି ଜାଳି ଅତି ପ୍ରବଳେ ଏ, କେବଳଇ ଏ କାଳ କାଳ ପରାଏ ହେ, କାଳ କାଳିକା ଅଙ୍ଗେ କରାଇ ଭୟ ହେ, କରିବ ବୋଲି ବିଯୋଗୀ ଅନ୍ତର ଗର୍ଜନ କରି ଚୋବାନ୍ତି ଦନ୍ତ, ସସ୍ୱନ ବକ ପନ୍ତି କପଟେ କରାଳମୟେ ଏ। ଅର୍ଥାତ୍ ପିଲେ କେହି କେହି ଭାବୁଛନ୍ତି, ଆଉ କେହି କେହି କହୁଛନ୍ତି ଯେ କଳା ମେଘଟାକୁ କ'ଣ କରାହେଇଛି, କେବଲେ କାଳି କୁଣ୍ଡଳୀ ପ୍ରାୟ କଳା ନାଗକୁ କରିଛି ଭଏ। ତେଣୁ କାଳି କୁଣ୍ଡଳୀ କଲେ କାଳ ସର୍ପ ପରି କଳା ମେଘ। ତେଣୁ ଆଉ କେହି କେହି ଏଇ କଳା ମେଘଟାକୁ ଗୋଟେ କାଳିଅ ନାଗ ବା ଗୋଟେ କୃଷ୍ଣ ସର୍ପ ସହିତ ତୁଳନା କରିଛନ୍ତି। ଏଇଟା ପରୀକ୍ଷାରେ ପଡ଼ିବ। ଷୋଡ଼ଶ ଛାନ୍ଦରେ କଳା ମେଘକୁ କାହା ସହିତ ତୁଳନା କରିଛନ୍ତି? କଳା ମେଘ, ଷୋଡ଼ଶ ଛାନ୍ଦରେ କଳା ମେଘକୁ ଆମର କାଳ ସର୍ପ ବା କୃଷ୍ଣ ସର୍ପ ସହିତ ମଧ୍ୟ ତୁଳନା କରାଯାଇଛି। ତେଣୁ ସେଇଟା କଳା ନାଗ କହିଲେ କୃଷ୍ଣ ସର୍ପ। ତେଣୁ ଆଉ କେହି କେହି କୃଷ୍ଣ ମେଘକୁ ବା କଳା ମେଘକୁ କାଳିଅ ନାଗ ବା କୃଷ୍ଣ ସର୍ପ ସହିତ ତୁଳନା କରିଛନ୍ତି। କୃଷ୍ଣ ନାଗ ପରି କଳା ରଙ୍ଗର ମେଘ ଏ ବର୍ଷା ଋତୁରେ ପୃଥିବୀକୁ ଆସୁଛି। ବୁଝି ହେଉଛି? କୃଷ୍ଣନାଗର ଜିହ୍ବା, କୃଷ୍ଣନାଗର ଜିଭ ସହିତ ମେଘ ଦେହରେ କ'ଣ ପ୍ରକାଶ ପାଉଛି ନା ବିଜୁଳି ପ୍ରକାଶ ପାଉଛି। ଲେଖିଛି ବିଜୁଳି କପଟରେ ଅନାଅ ରସନା ଚାଳେ ଏ। କପଟରେ କହିଲେ ଛଳରେ, ରସନା କହିଲେ ଜିହ୍ବା। ତେଣୁ କୃଷ୍ଣନାଗର ଜିହ୍ବା ସହିତ ମେଘ ଦେହରେ କିଏ ପ୍ରକାଶ ପାଉଛି ନା ଏ ବିଜୁଳି ପ୍ରକାଶ ପାଉଛି। କାମ ଜାଙ୍ଗେଳି ଦେବାରୁ ଚାଳି ଆସୁଛି ମହାପ୍ରଖରେ ଖେଳି, ବିଷ ଦୃଷ୍ଟିରେ ଦେଉଛି ଜାଳି ଅତି ପ୍ରବଳେ ଏ। ବେଲେ ସର୍ପକୁ ଯେପରି, ସାପକୁ ଯେପରି କେଳା ଚାନ୍ଦି ଦିଏ, ଠିକ ସେଇଭଳିଆ କନ୍ଦର୍ପ ଭୟଙ୍କର ହୋଇ ତା ବିଷ ଦୃଷ୍ଟିରେ ବୁଝିହେଉଛି ଏ ଧରାବାସୀକୁ ପ୍ରଜ୍ୱଳିତ କରିବା ପାଇଁ ଛୁଟି ଆସୁଛନ୍ତି। ମନେ ରଖିଥିବ, ସର୍ପକୁ ଯେପରି କଳା ଚାନ୍ଦି ଦିଏ, ଠିକ ସେଇଭଳିଆ କନ୍ଦର୍ପ ରୂପକ ସାପୁଆ କେଳା, ବୁଝିହେଉଛି, କନ୍ଦର୍ପ ରୂପକ ସାପୁଆଟା କଳା ମେଘ ରୂପକ ସର୍ପକୁ ଚାନ୍ଦି ଦେବାରୁ ଏଇ କଳା ମେଘ ରୂପକ ସର୍ପ ଅତ୍ୟନ୍ତ ଭୟଙ୍କର ହୋଇକି ତା ବିଷ ଦୃଷ୍ଟିରେ ଏଇ ଧରାବାସୀକୁ ପ୍ରଜ୍ୱଳିତ କରିବାକୁ ଛୁଟି ଆସୁଛନ୍ତି। ଯଦି ପରୀକ୍ଷାରେ ପଡ଼ିବ ତମେ ଏଇଟା ଲେଖିବ, ଯେ ସର୍ପକୁ କିଏ ଚାନ୍ଦି ଦିଏ ନା କେଳା। ବୁଝିହେଲା? ତାପରେ ଏଠି ସାପୁଆ କେଳାକୁ କାହା ସହିତ ତୁଳନା କରାଯାଇଛି? କନ୍ଦର୍ପ ସହିତ ତୁଳନା କରାଯାଇଛି। ସର୍ପକୁ କାହା ସହିତ ତୁଳନା କରାଯାଇଛି? କଳା ମେଘ ସହିତ ତୁଳନା କରାଯାଇଛି। ଏଇଟା ଟିକେ ମନେ ରଖିବ। ତାପରେ ଆଉ କ'ଣ କହିଛି? କେବଳ ଏ କାଳ କାଳ ପରାଏ ହେ, କାଳ କାଳିକା ଅଙ୍ଗେ କରାଇ ଭୟ ହେ। ତାପରେ ବିଷ କହିଲେ ଗରଳ ବା ଜଳ। ଏ କାଳ କାଳ କଲେ ଏ ବର୍ଷା କାଳଟା ଯମ ସଦୃଶ, ମନେ ରଖିଥିବ। ବର୍ଷା କାଳଟା କାହା ସଦୃଶ ଅଟେ? ବର୍ଷା କାଳଟା ଯମ ସଦୃଶ ଅଟେ। ବୁଝୁଛି? କାଳୀ କାଳିକା ଭୟଙ୍କର କାଳୀ ଦେବୀଙ୍କ ଶରୀରରେ ବା ମେଘ ଦେହରେ ଭୟ ମଧ୍ୟ ଜାତ କରାଏ। ଅନ୍ତ, ଅନ୍ତ କହିଲେ ବିନାଶ। ଅନ୍ତ କହିଲେ କ'ଣ? ଅନ୍ତ କହିଲେ ବିନାଶ। ବକପନ୍ତି କପଟେ, ବକପନ୍ତି କପଟେ କହିଲେ ବଗମାନଙ୍କ ଛଳରେ। କରାଳମୟ କହିଲେ ଅତି ଭୟଙ୍କର ଦେଖାଯାଉଛି ଯୋଉଟା। ତେଣୁ ତାପରେ ପିଲେ କ'ଣ ହେଇଛି? ଏଇ ବର୍ଷା କାଳ ମନେ ରଖିଥିବ, ଯମ ସଦୃଶ ଭୟଙ୍କର ମନେ ହେଲା। ଯମ ଯେପରି କଳା ରଙ୍ଗର ପ୍ରଚଣ୍ଡ ମେଘ ରୂପକ ଶରୀର, ମନେ ରଖିଥିବ, ଯମ ଯେପରି କଳା ରଙ୍ଗର ପ୍ରଚଣ୍ଡ ମେଘ ରୂପକ ଶରୀର ଏବଂ ବକ ପକ୍ଷୀର ଶୁଭ୍ରତା ରଙ୍ଗ ରୂପକ ଦାନ୍ତକୁ କଡ଼ମଡ଼ ଭାବରେ ଗର୍ଜନ କରି ବିରହୀ ଏବଂ ବିରହିଣୀମାନଙ୍କୁ ଅତ୍ୟନ୍ତ କଷ୍ଟ ଦେବା ଉଦ୍ଦେଶ୍ୟରେ ବୋଧହୁଏ କ'ଣ କରିଛି ନା ଏଇ ଉଦ୍ଦେଶ୍ୟରେ ଏଇ ପୃଥିବୀକୁ ଏଇ ମେଘ ଛୁଟି ଆସିଛି। ତେଣୁ ପରୀକ୍ଷାରେ ମନେ ରଖିବ, ଏଇଟା ନିଶ୍ଚିତ ଭାବରେ ପଡ଼ିବ। ହେଲା, ପରବର୍ତ୍ତୀ ଯିବା। ତେଣୁ ନିଶ୍ଚିତ ଭାବରେ ଶବ୍ଦକାରୀ ବଗମାନେ ତାର ଦନ୍ତ ପରି ହୋଇଛନ୍ତି, ଏକଥା ଗଲା। ପରବର୍ତ୍ତୀ ପଙ୍କ୍ତିକୁ ଯିବା। କେବଲେ ରାହୁ ପରାଏ ଚାହୁଁ ଚାହୁଁ ଗିଳିଲା ସୂର୍ଯ୍ୟଙ୍କୁ ଯଉଁ, ଚିନ୍ତା ଜଳରେ ବୁଡ଼ିଲେ ତହୁଁ ବିଯୋଗୀ ଜନ ହେ। କାମ ବ୍ରାହ୍ମଣ କରରେ ଦାନ ଦେବାକୁ ହେଲେ ଜୀବନ ଧନ, କେକି ଡାହୁକ ଦ୍ୱିଜଙ୍କ ଡାକ ପୁରେ ଭୁବନ ହେ। କେବଲେ ଏ ବନମାଳୀ ପରାଏ ଯେ, କଳା କଳେବରରେ କି ଶୋଭା ପାଏ ଏ ଯେ। କେଳି କଳାପ ମଘବା ଚାପ ଜୟନୟନ ଆନନ୍ଦ ରୂପେ, ଶ୍ରୀ ବୃନ୍ଦାବନେ ନଭେ ଗଗନେ କରେ ଉଦୟ ହେ। ତାପରେ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ପିଲେ ପରାଗ ଆସେ, ପରାଗ ସମୟରେ ବ୍ରାହ୍ମଣମାନଙ୍କୁ ଧନ ଦାନ ଦେବା ଭଳିଆ ଏ ବିରହୀ ମାନେ ଏ କନ୍ଦର୍ପ ରୂପକ ବ୍ରାହ୍ମଣକୁ ନିଜର ଜୀବନ ରୂପକ ଧନକୁ ଦାନ ପ୍ରଦାନ କଲେ। ଏଇଟା ମନେ ରଖିଥିବ। ପରାଗ ସମୟରେ ବ୍ରାହ୍ମଣମାନଙ୍କୁ ଧନ ଦେଲା ଭଳିଆ ଏଇ ବିରହୀ ମାନେ ସେମାନେ କ'ଣ କରିଛନ୍ତି ନା କନ୍ଦର୍ପ ରୂପକ ବ୍ରାହ୍ମଣକୁ ନିଜର ଜୀବନ ରୂପକ ଧନକୁ ସେମାନେ ପ୍ରଦାନ କରି ଦେଇଛନ୍ତି। ଅର୍ଥାତ୍ ଆମେ ଜାଣିଛେ ପ୍ରକୃତରେ ପିଲେ ଏ ପରାଗ ସମୟଟା ହେଉଛି ପୃଥିବୀ ପାଇଁ ଗୋଟେ ପାପଗ୍ରସ୍ତ ସମୟ, ମନେ ରଖିଥିବ। ତାପରେ ଏ ପାପ ସମୟ ଯେତେବେଳେ ହୁଏ, ଲୋକମାନେ ଗାଧେଇ ପାଧେଇକି ପୁଣ୍ୟ ଧର୍ମ କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରନ୍ତି ନା ବ୍ରାହ୍ମଣମାନଙ୍କୁ ଦାନ ପ୍ରଦାନ କରନ୍ତି। ବୁଝିପାରିଲ? ଠିକ ସେଇଭଳିଆ ଏ ମେଘ ଯେତେବେଳେ ଏଇ ପୃଥିବୀକୁ ଆସିଲା, ସେ କ'ଣ କଲା ନା ଚାହୁଁ ଚାହୁଁ ସୂର୍ଯ୍ୟଙ୍କୁ ଗିଳିଲାରୁ ସୂର୍ଯ୍ୟ ମଧ୍ୟ ଲୁଚି ଗଲେ। ବୁଝି ହେଉଛି? ମେଘ ଯେହେତୁ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା, ତେଣୁ ସୂର୍ଯ୍ୟ ଲୁଚିଗଲେ, ସେ ଆଉ ଦେଖାଗଲେ ନାହିଁ। ବୁଝି ହେଉଛି? ତେଣୁ ଘନ ଘନ ବର୍ଷାର ବିଘଟନ ହେତୁ ଏଇ ବିରହୀ ବିରହିଣୀ ମାନେ ସେମାନେ ସବୁ ଦୁଃଖରେ ସବୁ ଭାଙ୍ଗି ପଡ଼ିଲେ, ସେମାନେ ସବୁ ସନ୍ତାପିତ ହେଲେ। ଆଉ କ'ଣ ହେଇଛି? ତେଣୁ କନ୍ଦର୍ପ ରୂପକ ବ୍ରାହ୍ମଣକୁ ଲୋକମାନେ ଦାନ ଦେଇକି ଧର୍ମ ଅର୍ଜନ କଲେ। ତେଣୁ ଦେଖ, ଏଠି ବ୍ରାହ୍ମଣ ସହିତ କାହାକୁ କମ୍ପେୟାର କରାଯାଇଛି? କନ୍ଦର୍ପ। ବୁଝିହେଉଛି? କନ୍ଦର୍ପ ରୂପକ ବ୍ରାହ୍ମଣକୁ ସେମାନେ ମଧ୍ୟ ଦାନ ଦେଇକି ସେମାନେ ଧର୍ମ ଅର୍ଜନ କଲେ। ଅର୍ଥାତ୍ ଲୋକମାନେ କନ୍ଦର୍ପ କ୍ରୀଡ଼ା ବା ରତି କ୍ରୀଡ଼ାରେ ସେମାନେ ମଜିକି ରହିଲେ। ବୁଝିହେଉଛି? ଏଟା ମନେ ରଖିଥିବ। ଗ୍ରହଣ ବେଳେ ଦାନ ଦେବାକୁ ହେଲେ ଜୀବନ ଧନ, ସରି, ଗ୍ରହଣ ବେଳେ ଯଦି ଆମେ ବ୍ରାହ୍ମଣକୁ ଦାନ ଦେବା, ତାହେଲେ ଦାନ ଦେଲା ଭଳିଆ ବିରହୀ ମାନେ ନିଜ ନିଜ ଜୀବନକୁ କାମ ହାତରେ ପ୍ରଦାନ କରି ଦେଲେ। ବୁଝିହେଉଛି? ଆଉ କ'ଣ ହେଇଛି?
କାମ ବ୍ରାହ୍ମଣ କରରେ ଦାନ, ଦେବାକୁ ହେଲେ ଜୀବନ ଧନ, କେକି ଡାହୁକ ଦ୍ୱିଜଙ୍କ ଡାକ ପୁର ଭୁବନେ ଏ। ଆଉ କ'ଣ କହିଛି ନା ବ୍ରାହ୍ମଣମାନଙ୍କ ଶବ୍ଦ ପରି ମୟୂର ଆଉ ଡାହୁକ ଶବ୍ଦରେ ଏ ଆକାଶ ପୂର୍ଣ୍ଣ ହେଇଗଲା। ମନେ ରଖିଥିବ, ବ୍ରାହ୍ମଣମାନଙ୍କ ଶବ୍ଦ ପରି ମୟୂର ଏବଂ ଡାହୁକ ଶବ୍ଦରେ ଆକାଶ ପୂର୍ଣ୍ଣ ହେଇଗଲା। ନୋଟ କରିଥାଅ। କେବଲେ ବନମାଳୀ ପରାଏ ଏ। ତେଣୁ କେହି କହିଲେ ବୋଧହୁଏ କୃଷ୍ଣଙ୍କର ପରି କଳା କଳେ ବରରେ କି ଶୋଭା ପାଉଛି ଏ ଆକାଶଟା, ବୋଧହୁଏ କୃଷ୍ଣଙ୍କ ଭଳିଆ। ଏଇ ଯୋଉ ମେଘ ଯୋଉ ଆକାଶରେ କେତେ ସୁନ୍ଦର ଭାବରେ ବ୍ରାହ୍ମଣଙ୍କ ଶବ୍ଦ ଭଳିଆ ମୟୂର ଏବଂ ଡାହୁକ ଶବ୍ଦରେ ଆକାଶ ପରିପୂର୍ଣ୍ଣ ହେଇଗଲା। ତେଣୁ ଏ ଘଟଣାକୁ ଲକ୍ଷ୍ୟ କରିକି ଏ କୃଷ୍ଣଙ୍କ ପରି କଳା କଳେ ବରରେ ଶୋଭା ପାଉଛି ବୋଲି ମଧ୍ୟ କେହି କେହି ତର୍କଣା କଲେ। ଆଉ କ'ଣ କହିଲା? କେଳି କଳାପ ମଘବା ଚାପ ହେଲା, କେଳି କଳାପ ମଘବା ଚାପ ଜୟ ଜନନୟନ ଆନନ୍ଦ ରୂପେ ଶ୍ରୀବୃନ୍ଦାବନେ ନଭେ ଗମନେ କରେ ଉଦୟ ହେ। ତା ମାନେ ଏଇ ସମୟରେ ପିଲା ଆଉ କ'ଣ ହେଇଛି ନା ବୃନ୍ଦାବନରେ ବିହାର କଲା ଭଳିଆ ଆକାଶରେ ମୟୂର ପୁଚ୍ଛ ଧରି, ମୟୂର ପୁଚ୍ଛ ପରି ଇନ୍ଦ୍ରଧନୁ ମଧ୍ୟ ଭ୍ରମଣ କରୁଥିଲା। ଏଇଟା ମନେ ରଖିଥିବ, ବର୍ଷା ଋତୁରେ ମଘ ବା ଚାପ। ପିଲେ, ମଘ ବା ଚାପ କହିଲେ କ'ଣ ନା ଇନ୍ଦ୍ରଧନୁ। ମଘ ବା ଚାପ କହିଲେ କ'ଣ ନା ମଘ ବା ଚାପ କହିଲେ ଇନ୍ଦ୍ରଧନୁ। ବୁଝିହେଲା? ତାପରେ ଜନନୟନ ଆନନ୍ଦ ରୂପ, ଲୋକମାନଙ୍କୁ ନେତ୍ର ସୁଖଟା ପ୍ରଦାନ କରେ। ତେଣୁ ଏଇ ବର୍ଷା ଋତୁରେ ପିଲେ ଆକାଶରେ କ'ଣ ହୁଏ ନା ମୟୂର ପୁଚ୍ଛ ଭଳିଆ, ବୁଝି ହେଉଛି, ବୃନ୍ଦାବନରେ ବିହାର କଲା ଭଳି ଆକାଶରେ ମୟୂର ପୁଚ୍ଛ ଭଳିଆ ଇନ୍ଦ୍ରଧନୁ ମଧ୍ୟ କ'ଣ କରେ ନା ଭ୍ରମଣ କରେ। ଏଇଟା ମଧ୍ୟ ଆମର ଅଷ୍ଟମ ପଙ୍କ୍ତିରେ ଉଲ୍ଲିଖିତ ଅଛି। ଠିକ ଅଛି, ବୁଝି ହେଇଗଲା ନା ବୁଝିପାରିଲନି? ଶ୍ରୀକୃଷ୍ଣଙ୍କ ମଥାରେ ଯେମିତି ମୟୂରପୁଚ୍ଛ ଶୋଭା ପାଏ, ଠିକ ସେଇଭଳିଆ ମେଘ ଦେହରେ କୋଉମାନେ ଶୋଭା ପାଉଛନ୍ତି ନା ଇନ୍ଦ୍ରଧନୁଟା ଶୋଭା ପାଉଛି। ସତେ ଯେମିତି ଶ୍ରୀକୃଷ୍ଣ ବୃନ୍ଦାବନରେ ଗମନ କଲା ଭଳିଆ ସେଇଟା ଦେଖା ଯାଉଥିଲା। ହେଲା, ନେକ୍ସଟ ଦେଖିବା। କଟି ହରିତ ବାସ ବିଜୁଳି ମୁକୁତା ମାଳି ବକମଣ୍ଡଳୀ, ମନ୍ଦ ମୁରଲୀ ଧ୍ୱନିକି କଳି ମଧୁର ଘୋଷ ହେ, କରି କରୁଣା ଅମୃତ ବୃଷ୍ଟି ରକ୍ଷା କରଇ ସକଳ ସୃଷ୍ଟି, କଉଁ ଭଗତ ଚାତକ ଚିତ୍ତ ନ କରେ ତୋଷ ହେ, କଉ ବିଦେଶୀ ଜନ କରି ଏ ଧ୍ୟାନ ହେ, କଲା ହରସେ ମନ୍ଦିରକୁ ଗମନ ହେ, କାମିନୀ କୋଳ କରି ଭରସା ବଞ୍ଚିଲେ ମହା ସୁଖେ ଭରସା, ବିବିଧ ବନ୍ଧେ ଆରମ୍ଭେ ନିଧୁ ବନ ବିଧାନ ସେ। ତାପରେ କ'ଣ ହେଇଛି ପିଲେ, କ'ଣ ହେଇଛି ଦେଖିବା। କଟି ହରିତ ବାସ ବିଜୁଳି ହେଲା, ମେଘକୁ ଶ୍ରୀକୃଷ୍ଣଙ୍କ ସହିତ କମ୍ପେୟାର କରି, ମେଘକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରି ତାଙ୍କର ହଳଦିଆ ପାଟବସ୍ତ୍ରକୁ ପିଲେ ବିଜୁଳି ସହିତ ଏଠି କମ୍ପେୟାର କରାଯାଇଛି। ମନେ ରଖିଥିବ, କରି କଟି ହରିତ ବାସ ବିଜୁଳି ମୁକୁତା ମାଳି ବକମଣ୍ଡଳୀ, ମନ୍ଦ ମୁରଲୀ ଧ୍ୱନି କି କଳି ମଧୁର ଘୋଷ ହେ। ମେଘ, ଶ୍ରୀକୃଷ୍ଣଙ୍କର ଶରୀର ମେଘବର୍ଣ୍ଣ ହେଇଥିବାରୁ ତାଙ୍କ କଟିର ହଳଦିଆ ଲୁଗାଟା ବିଜୁଳି ସଦୃଶ ଅଟେ। ବୁଝିପାରିଲ? ମେଘବର୍ଣ୍ଣ ଯେମିତି ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ଠିକ ସେଇଭଳିଆ। ତେଣୁ ସେଇଥିପାଇଁ ଏଇ ଶ୍ରୀକୃଷ୍ଣଙ୍କ ଶରୀର କଟିରେ ଯୋଉ ହଳଦିଆ ବସ୍ତ୍ର ଯୋଉ ଶୋଭା ପାଏ, ହରିତ ବାସ ଯୋଉ ଶୋଭା ପାଏ, ସେଇଟା ବିଜୁଳି ସଦୃଶ ଦେଖାଯାଉଥିଲା। ତାପରେ ମୁକ୍ତାମାଳା ସହିତ ବଗମାନଙ୍କୁ ପିଲେ କମ୍ପେୟାର କରାହେଇଛି। ତାପରେ ବଂଶୀ ସ୍ୱନ ସହିତ ଏଇ ମନ୍ଦ୍ର ଘଡ଼ଘଡ଼ି ଶବ୍ଦକୁ କମ୍ପେୟାର କରାହେଇଛି। ଶ୍ରୀକୃଷ୍ଣଙ୍କ କରୁଣା ବା ଦୟାକୁ ବର୍ଷାପାତର ଅମୃତ ଧାରା ସହିତ ଏବଂ ଶ୍ରୀକୃଷ୍ଣଙ୍କର ସୃଷ୍ଟି ରକ୍ଷା କରିବା ସହିତ ବର୍ଷା ଦ୍ୱାରା ଏଇ ସୃଷ୍ଟି ରକ୍ଷା କରିବାକୁ ଏବଂ ଭକ୍ତର ଭଗବାନ, ଭକ୍ତକୁ ଭଗବାନ ସନ୍ତୁଷ୍ଟ କରିବା ସହିତ ଚାତକ ପକ୍ଷୀର ଆଶା ମେଘପୂର୍ଣ୍ଣ କରିବା ଆଦି ତୁଳନାତ୍ମକ ଚିତ୍ର ଏଠି ଦୀନକୃଷ୍ଣ ଦାସ ଏ ପଙ୍କ୍ତିରେ ବର୍ଣ୍ଣନା କରିଛନ୍ତି।
ଏଠି ଅନେକ ଗୁଡ଼ିଏ ଖାଲି କ'ଣ କରାଯାଇଛି ନା ତୁଳନାତ୍ମକ ଚିତ୍ର ଏଠି ପ୍ରଦାନ କରାଯାଇଛି। କୌଣସି ଏକ ବ୍ୟକ୍ତି ଯିଏକି ବିଦେଶରୁ ଆସିଥାଏ ବା ବିଦେଶରେ ଥାଏ, ସେ ଏସବୁ ଚିନ୍ତା କରିକି ସେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଚିତ୍ତରେ ସେ ନିଜ କ'ଣ ଘରକୁ ଗମନ କଲା। ଦେଖ, ଆମେ ୟା ପଙ୍କ୍ତିର ଦ୍ୱିତୀୟରେ ଆମେ ପଢୁଥିଲେ କି ଦ୍ୱିତୀୟ କି ତୃତୀୟ ପଙ୍କ୍ତିରେ ଆମେ କ'ଣ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସେ ଘର କଥା ଭାବି ଭାବି ନିଜର କାମବାଣରେ ଜର୍ଜରିତ ହେଇକି ସେ କ'ଣ କରୁଥିଲା ନା ନିଜର ଚତୁର୍ଥରେ ପଢୁଥିଲେ ଯେ ସେ କେମିତି ଘରକୁ ଫେରି ଆସୁଥିଲା, ଏଇ କଥାଟା ଆମେ ପଢୁଥିଲେ। ତେଣୁ ଏଇଠି ବର୍ତ୍ତମାନ ଏଇଭଳିଆ କୌଣସି ଏକ ବିଦେଶ ବ୍ୟକ୍ତି ଏତେ ସବୁ କଥା ଚିନ୍ତା କରି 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 ମନରେ ଉତ୍ଫୁଲ୍ଲିତ ହେଇକି ସେ ନିଜ ଘରକୁ ଫେରି ଆସିଲା। ତାପରେ ଯେତେବେଳେ ସେ ଘରକୁ ଫେରି ଆସିଲା, ଘରକୁ ଫେରି ଆସିଲା ପରେ ସାଙ୍ଗେ ସାଙ୍ଗେ ତା ସୁନ୍ଦରୀ ସ୍ତ୍ରୀ ସହିତ କାମଶାସ୍ତ୍ର ସମ୍ମତ ବିଭିନ୍ନ ପ୍ରକାର ରତିକ୍ରୀଡ଼ାରେ ଲିପ୍ତ ରହି ଆନନ୍ଦପୂର୍ଣ୍ଣ ଭାବରେ ସମୟ କଟେଇଲା। ବୁଝିହେଉଛି? ତାପରେ ଲେଖା ହେଇନି, କୋଉ ବିଦେଶୀ ଜନ କରି ଏ ଧ୍ୟାନ ହେ, କଲାହର ସେ ମନ୍ଦିରକୁ ଗମନ ହେ। ତା ମାନେ ଏଇଭଳିଆ ଚିନ୍ତା କରି କରି ବିଭିନ୍ନ କଥା ସବୁ ଚିନ୍ତା କରି କରି ସେଇ ଯୋଉ ବିଦେଶୀ ଯୋଉ ଘରକୁ ଫେରି ଆସୁଥିଲା, ତାପରେ ସେ ଘରକୁ ପହଞ୍ଚିଗଲା। ଘରକୁ ପହଞ୍ଚିଲା ପରେ କାମିନୀ କୋଳ କ'ଣ ଦେଇଛି? କାମିନୀ କୋଳ କରି ଭରସା, ମାନେ ନିଜ ସ୍ତ୍ରୀର କୋଳକୁ, ନିଜର ସୁନ୍ଦର ସ୍ତ୍ରୀର କୋଳକୁ ଭରସା କରି, ଅର୍ଥାତ୍ ନିଜ ସୁନ୍ଦରୀ ସ୍ତ୍ରୀ ସହିତ ସେ କାମଶାସ୍ତ୍ର ସମ୍ମତ ବିଭିନ୍ନ ପ୍ରକାର ରତିକ୍ରୀଡ଼ାରେ ସବୁ ଲିପ୍ତ ରହିଲା ଏବଂ ରତିକ୍ରୀଡ଼ା ଲିପ୍ତ ରହିକି ସେ ଆନନ୍ଦପୂର୍ଣ୍ଣ ଭାବରେ ସମୟ ଅତିବାହିତ କଲା। ତାପରେ କମଳ ଦଳ ନୟନ ହରି ବରଷା ଅବଲୋକନ କରି ଅନେକ ରୂପେ ଗୋପ ସୁନ୍ଦରୀ ମାନଙ୍କୁ ହରି ସେ କାହା ଅଙ୍ଗରେ ଅଙ୍ଗ ଲଗାଇ ବିଜୁଳି ଘନ ପରାଏ ହୋଇ ନିବିଡ଼ ଘନ ରସ ପ୍ରକାଶ ଅନେକ କରି ଯେ। ବୁଝିହେଲା? କେକି ପରାଏ ନାଚ ଶିଖି ଶିଖଣ୍ଡ ସେ କଣ୍ଟକିତ ରୋମାଳିକ କଦମ୍ବ କାଣ୍ଡ ସେ କେତେ ଶୁଭ ଚାତକ ରବ ପରାଏ ମନ ମନ ବିରବ କଟିକିଙ୍କିଣୀ ଘୋଷ ନିର୍ଘୋଷ ସମ ପ୍ରଚଣ୍ଡ ସେ। ତାପରେ ପଦ୍ମ ପାଖୁଡ଼ା ଭଳି ବିସ୍ତାରିତ କମଳ ଦଳ ନୟନ ହରି, କମଳ ଦଳ କଲେ ପଦ୍ମ ପାଖୁଡ଼ା ଭଳି, ହରି କଲେ କୃଷ୍ଣ, ହରି କଲେ ହରଣ କରି। ତେଣୁ କମଳ ଦଳ ନୟନ ହରି ମାନେ ପଦ୍ମ ପାଖୁଡ଼ା ଭଳି ପ୍ରସାରିତ ଆଉ ଶୋଭା ଯାର ଆଖି, ସେଇ କଳାକାହ୍ନୁ ଶ୍ରୀକୃଷ୍ଣ ଏ ବର୍ଷା କାଳକୁ ଦେଖିକି କ'ଣ କଲେ ନା ବର୍ଷା ଅବଲୋକନ କରି ବର୍ଷାକୁ ଦେଖିକି ଅନେକ ରୂପେ ଗୋପ ସୁନ୍ଦରୀ ମାନଙ୍କୁ ହରି ସେ, ମାନେ ଅନେକ ରୂପରେ ଗୋପର ଏଇ ସୁନ୍ଦରୀ ଯୁବତୀମାନଙ୍କୁ ହରଣ କଲେ। ମନେ ରଖିଥିବ, ଗୋପର ଏଇ ସୁନ୍ଦରୀମାନଙ୍କୁ ସେ କ'ଣ କଲେ ନା ହରଣ କଲେ ବା ସେମାନଙ୍କୁ ନେଇକି ସେ ରତି କରିବା ପାଇଁକି ଇଚ୍ଛା ପ୍ରକାଶ କଲେ। କିଏ ନା ଭଗବାନ କୃଷ୍ଣ। ମନେ ରଖିଥିବ, ପଦ୍ମପତ୍ର ଭଳିଆ ବା ପଦ୍ମପତ୍ରାକ୍ଷ କୃଷ୍ଣ ବର୍ଷାକୁ ଦେଖି ଗୋପୀମାନଙ୍କ ମନକୁ ନାନା ରୂପରେ ହରଣ କଲେ। ତାପରେ କ'ଣ ଲେଖା ହେଇଛି? କାହା ଅଙ୍ଗରେ ଅଙ୍ଗ ଲଗାଇ ବିଜୁଳି ଘନ ପରାଏ ହୋଇ, ହଁ, ଯେମିତିକି ବିଜୁଳିରେ ମେଘ ଭଳିଆ କାହା ଦେହରେ ଇଏ କୃଷ୍ଣ ଦେହ ମଧ୍ୟ ଲଗାଉଥିଲେ, ମେଘରୁ ଜଳ ବର୍ଷିବା ପରି ସେ ଅନେକଙ୍କ ଠାରେ ନୂତନ ପ୍ରେମ ମଧ୍ୟ ପ୍ରକାଶ କରୁଥିଲେ। ନିବିଡ଼ ଘନ ରସ ପ୍ରକାଶ ଅନେକ କରି ଯେ, ନିବିଡ଼ ଘନ ରସ ପ୍ରକାଶ ବୁଝିହେଉଛି? ଏଇ ଯୋଉ ମନେ ରଖିଥିବ ଯେ ସେ ଭଗବାନ କୃଷ୍ଣ ଏ ବର୍ଷା ଋତୁରେ ୟାଙ୍କର ମଧ୍ୟ ଗୋପୀମାନଙ୍କୁ ଧରିକି ହରଣ କରିକି ରାସ କରିବା ପାଇଁକି ଇଚ୍ଛା ବି ହେଇଛି। ତେଣୁ ସେଥିପାଇଁ ମେଘ ଦେହରେ ବିଜୁଳି ଶୋଭା ପାଇଲା ଭଳିଆ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଏଇ ଗୋପାଙ୍ଗନା ମାନେ ମଧ୍ୟ ପିଲେ ଶୋଭା ପାଇଛନ୍ତି। କେକି ପରାଏ ନାଚେ ଶିଖି ଶିଖଣ୍ଡ ସେ, ମୟୂର ନୃତ୍ୟ ଭଳିଆ, ମୟୂର ନୃତ୍ୟ ପରି ଶ୍ରୀକୃଷ୍ଣଙ୍କ ମଥାରେ ଥିବା ମୟୂର ପୁଚ୍ଛ ସେତିକି ବେଳେ ଅତ୍ୟନ୍ତ ନୃତ୍ୟ କରିଲା ଭଳି ମନେ ହେଉଥିଲା। କଣ୍ଟକିତ ରୋମାଳି କଦମ୍ବ କାଣ୍ଡ ସେ, ବୁଝିହେଉଛି? ଆଉ ରତିକ୍ରୀଡ଼ା ସମୟରେ ଯେହେତୁ ଦେହରେ ରୋମାଞ୍ଚ ସୃଷ୍ଟି ହେଲା, ତେଣୁ ସେଇଟା ବର୍ଷା କାଳରେ କଦମ୍ବ ଫୁଲ ପରି ମନେ ହେଉଥିଲା। ନୋଟ୍ କରିଥାଅ। ରତିକ୍ରୀଡ଼ା ସମୟରେ ଦେହରେ ସୃଷ୍ଟି ହେଉଥିବା ରୋମାଞ୍ଚଟାକୁ କାହା ସହିତ ତୁଳନା କରାଯାଇଛି? ବର୍ଷା କାଳର କଦମ୍ବ ଫୁଲ ଭଳି ତୁଳନା, କଦମ୍ବ ଫୁଲ ସହିତ ତୁଳନା କରାଯାଇଛି। ଆଉ କେତେ ଶୁଭ ଏଇ ଚାତକ ରବ ପରାଏ ମନ ପରାଏ ମନ ମନ ବିରବ କଟି କିଙ୍କିଣୀ ଘୋଷ ନିର୍ଘୋଷ ପ୍ରଚାର ଏ। ତାମାନେ ଗୋପଙ୍ଗନା ମାନଙ୍କର କଟି ପ୍ରଦେଶରେ ମଧ୍ୟରେ ଯେଉଁ ରତିକ୍ରୀଡ଼ା ବୋଲେ ଗୋପଙ୍ଗନା ମାନଙ୍କର କଟି ପ୍ରଦେଶରେ ଯେଉଁ କିଙ୍କିଣୀ ଶୋଭା ପାଉଥିଲା, ତାର ମଧୁର ଧ୍ୱନି ବି ଶୁଭୁଥିଲା। ଶ୍ରୀକୃଷ୍ଣ ଏବଂ ଗୋପାଙ୍ଗନା ମାନଙ୍କ ଭିତରେ ଏ ଯେଉଁ ରତିକ୍ରୀଡ଼ା କାଳୀନ ବିଭିନ୍ନ ଶବ୍ଦ ହେଉଥିଲା, ସେ ଶବ୍ଦଟାକୁ ଚାତକ ପକ୍ଷୀର ଶବ୍ଦ ଭଳିଆ ତୁଳନା କରାଯାଇଛି। ମନେ ରଖିଥିବ, ଶ୍ରୀକୃଷ୍ଣ ଏବଂ ଗୋପଙ୍ଗନା ମାନଙ୍କ ଭିତରେ ଯେଉଁ ରତିକ୍ରୀଡ଼ା ହେଉଥିଲା, ସେ ରତିକ୍ରୀଡ଼ା ସମୟରେ ବା ରତିକ୍ରୀଡ଼ା କାଳରେ ଯେଉଁ ମନନ ଶବ୍ଦ ହେଉଥିଲା, ସେଇ ଶବ୍ଦଟାକୁ ମନ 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 ବିରବ ମାନେ ରତିକାଳୀନ ଅସ୍ପଷ୍ଟ ଶବ୍ଦ, ସେ ରତି ସମୟରେ ଯେଉଁ ଅସ୍ପଷ୍ଟ ଶବ୍ଦଟା ହେଉଥିଲା ତାକୁ କାହା ସହିତ ତୁଳନା କରାଯାଇଛି ନା ତାକୁ ତୁଳନା କରାଯାଇଛି କାହା ସହିତ ନା ଚାତକ ପକ୍ଷୀର ଶବ୍ଦ ସହିତ ତୁଳନା କରାଯାଇଛି। ଏଟାକୁ ନୋଟ୍ କରିବ, ହେଲା। ତାପରେ ଆଉ ଗୋପଙ୍ଗନା ମାନଙ୍କର କଟି ପ୍ରଦେଶରେ ଯେଉଁ ଆମର ଶୋଭା ପାଉଥିଲା କିଙ୍କିଣୀ, କଟି କିଙ୍କିଣୀ, ବୁଝିହେଉଛି, ସେଇଟା ଯେମିତି ଘଡ଼ଘଡ଼ି ଶବ୍ଦ ଭଳିଆ ଶବ୍ଦ ମଧ୍ୟ ସୃଷ୍ଟି କରୁଥିଲା, ହେଲା। ତେଣୁ ମନେ ରଖିଥିବ, ମୟୂର ନୃତ୍ୟ ପରି ତାଙ୍କ ମୁଣ୍ଡରେ ଥିବା ମୟୂର ପୁଚ୍ଛ ନାଚୁଥିଲା, କଦମ୍ବ ଫୁଲ ପରି ତାଙ୍କ ଦେହ ରୋମାଞ୍ଚିତ ହେଉଥିଲା, ଚାତକ ଶବ୍ଦ ଚାତକ ଭଳିଆ, ବୁଝିହେଉଛି, ସେଇ ଯେଉଁ ରତିକାଳୀନ ଅସ୍ପଷ୍ଟ ଶବ୍ଦ ହେଉଥିଲା ଏବଂ ଘଡ଼ଘଡ଼ି ଶବ୍ଦ ଭଳିଆ ବା ମେଘର ଗର୍ଜନ ଶବ୍ଦ ଭଳିଆ କିଙ୍କିଣୀ ମଧ୍ୟ, କଟି ପ୍ରଦେଶରେ ଥିବା କିଙ୍କିଣୀ ମଧ୍ୟ ପ୍ରଚଣ୍ଡ ଶବ୍ଦ କରୁଥିଲା। ଏଇଟା ଗୋଟେ ତୁଳନାତ୍ମକ ବିବରଣୀ ଚିତ୍ର ଏଠି ପ୍ରଦାନ କରାଯାଇଛି। ନେକ୍ସଟ, କ୍ରମଶେ ବଢ଼ି ପ୍ରେମ ତଟିନୀ ସୁଖ ସାଗରେ ମିଶିବା ଘେନି। ଦେଖରେ ପିଲେ, ମାତ୍ର 7 ଜଣ ତୁମେ ଦେଖୁଛ ଭିଡ଼ିଓ, ନିଜେ ଭାବ, ମାତ୍ର ଓନ୍ଲି 7 ତୁମେ ଦେଖୁଛ ଭିଡ଼ିଓ, ନିଜେ ଭାବ। ମୋତେ କିଛି ଫରକ ପଡ଼ିବନି, ମୁଁ ତ ଚାହିଁଲେ ମୁଁ ଗାଇଦେବି, ମୁଁ ଏତେ କାହିଁ ପଢ଼ଉଛି, ମୁଁ ତ ଖାଲି ଜିଷ୍ଟ କହିକି ସାରିଦେବି, ମୋତେ କିଛି ଅସୁବିଧା ହେବନି। ମୁଁ ଜାଣିସାରିଲିଣି ହେଲା, ତୁମ ପାଖରେ ଖାଲି ଅଯଥା ଖାଲି ପଇସା ଅଛି, ହେଲା, ତୁମେ ଖାଲି ପଇସା ଅଛି ବୋଲି ପଇସାଟାକୁ ଫିଙ୍ଗୁଛ, ପାଠ ପଢ଼ିବାର ଇଣ୍ଟରେଷ୍ଟ ହିଁ ନାହିଁ, ହେଲା। ଖାଲି ପଇସା ଅଛି, କ'ଣ କେମିତି ଖର୍ଚ୍ଚ କରିବା ସେଇ ହିସାବରେ ତୁମେ ପଇସାଟାକୁ ଖାଲି ଖର୍ଚ୍ଚ କରୁଛ, ନହେଲେ ପାଠ ଜମା ନାହିଁ। ଛାଡ଼, କ'ଣ କରିବା। ଯୋଉ 2 3 ଜଣ ପଢ଼ୁଛ ହେଲେ ଭଲ କି ପଢ଼, ନାଇଁ କି? ଆଉ କ'ଣ କରିବା? ଯୋଉ 2ରୁ 3 ଜଣ ବି ଦେଖୁଛ, ସେଇ 2 3 ଜଣ ଭଲ କି ଦେଖ। ନାଇଁ ଏମିତି ତ 7ଟା 8ଟା ଆସିଲେ ମୁଁ ତ ସବୁ କ୍ଲାସ୍ ଗୁଗୁଲ୍ ମିଟ୍ରେ ନେବି, ମୁଁ ଆଉ ଏଇ ହେତା କରିକି ମୁଁ ନେବିନି। ତୁମର ଲସ୍ ହେଲେ ମୋର କି ହେଇଗଲା, ମୁଁ ତ ଠକୁନି ନା। ୟା ପରଠୁ ଆମେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା, ତ ଗ୍ରାମାର କ୍ଲାସ୍ ସବୁ ଗୁଗୁଲ୍ ମିଟ୍ରେ କରିଦେବା, ଦେଖିବା। କ୍ରମଶେ ବଢ଼ି ପ୍ରେମ ତଟିନୀ ସୁଖ ସାଗରେ ମିଶିବା ଘେନି, ଜ୍ଞାନ କମଳ ବୁଡ଼ି ନ ରହେ ଧୈର୍ଯ୍ୟ ତଟ ହେ। ତାପରେ କାନ୍ତା ଅଙ୍ଗରେ କରଜ କ୍ଷତ ସୁବର୍ଣ୍ଣ ଧରଣୀରେ ଯେମନ୍ତ, ନବୀନ ଇନ୍ଦ୍ର ଗୋପ କଦମ୍ବ ହୋଏ ପ୍ରକଟ ଯେ, କାନ୍ତା ଦଳିତ ବେନିରତି ପଣ୍ଡିତ ଯେ, କଲେ କନ୍ଦର୍ପ ମହାତାପ ଖଣ୍ଡିତ ଯେ। କେତେ କହିବି ଏହି ପ୍ରକାରେ ସମସ୍ତ ଗୋପ ନାରୀଙ୍କ ପୁରେ, ମନମୋହନ ମେଘବରନ କୃଷ୍ଣ ମଣ୍ଡିତ ସେ। ମାନେ ଏମିତି ପିଲେ କାହାଣୀ ଦେଲା ଯେ ଏ ପ୍ରେମ ନଦୀଟା ଧୀରେ ଧୀରେ ପିଲେ ଏତେ ମାତ୍ରାରେ ବଢ଼ିଗଲା ଯେ ପ୍ରେମ ନଦୀ ଧୀରେ ଧୀରେ ବଢ଼ିକି ସୁଖ ସାଗରରେ ମିଶିବା ପାଇଁକି ଧାଇଁଲା। ବୁଝି ହେଉଛି? ଆଉ ଧୀରେ ଧୀରେ ଏଇ ପ୍ରେମର ନଦୀଟା ସୁଖ ସାଗରରେ ମିଶିବା ଦେଖେନି, ଜ୍ଞାନ କମଳ ବୁଡ଼ି ନ ରହେ ଧୈର୍ଯ୍ୟ ତଟେ। ମାନେ ସେ କହୁଛି ଯେ କେମିତି ଏ ପ୍ରେମର ନଦୀ କ୍ରମଶଃ ବଢ଼ିକି ସୁଖ ସାଗରରେ ମିଶିବା ପାଇଁ ଧାଇଁଲା ଏବଂ ସେ କେମିତି ଜ୍ଞାନ ରୂପକ ପଦ୍ମ ବୁଡ଼ି ନ ଯାଇକି ଧୈର୍ଯ୍ୟ ରୂପକ ତଟରେ ସେ କେମିତି ଲାଗି ରହିଲା, ସେଇ କଥାଟା ଏଠି କହୁଛି। କାହା ଦେହରେ ନଖ କ୍ଷତ ସୁବର୍ଣ୍ଣ ମୂର୍ତ୍ତିକାରେ ସାଧବ ଘର ବୋହୂ ନାମକ ପୋକ ପରି ପ୍ରକାଶ ପାଇଲା।
ରତିଶାସ୍ତ୍ରରେ ପଣ୍ଡିତ ସ୍ତ୍ରୀ ଆଉ ସ୍ୱାମୀ ଏ ଦୁହେଁ କନ୍ଦର୍ପର ଗର୍ବକୁ ମଧ୍ୟ ଚୂର୍ଣ୍ଣ କରିଦେଲେ। ସେ ବିଷୟରେ ମୁଁ ଆଉ କେତେ କହିବି? ଦୀନକୃଷ୍ଣ କହୁଛନ୍ତି, ମୁଁ କେତେ କହିବି, କେତେ ବର୍ଣ୍ଣନା କରିବି? ମନମୋହନ ଶ୍ରୀକୃଷ୍ଣ ଏହିପରି ସବୁ ଗୋପୀଙ୍କ ଗୃହରେ ଯାଇକି ବିହାର କଲେ। କେବେ ନା ଏଇ ବର୍ଷା ଋତୁରେ। ମାନେ କୃଷ୍ଣ ଗୋପଙ୍ଗନା ମାନଙ୍କର ପ୍ରେମ ରୂପକ ନଦୀ ସହିତ ମିଶିବା ପାଇଁ, ଯେମିତି ସୁଖ ରୂପକ ସମୁଦ୍ରରେ ମିଶିବା ପାଇଁ କି ଯେମିତି ଅଧୈର୍ଯ୍ୟ ହେଇ ପଡ଼ିଲେ, ଧୈର୍ଯ୍ୟ ରୂପକ ଉପକୂଳରେ ଜ୍ଞାନ ରୂପକ ପଦ୍ମ ପୁରା ବୁଡ଼ି ଯାଇଥିଲା। ତାଙ୍କର ଆଉ ସେ ଧୈର୍ଯ୍ୟ ନଥିଲା, କୃଷ୍ଣଙ୍କର ଧୈର୍ଯ୍ୟ ଆଉ ନଥିଲା। ବୁଝିହେଉଛି? କୌଣସି ସୁନ୍ଦରୀ ନାରୀଙ୍କର ଅଙ୍ଗରେ ନଖ କ୍ଷତ ଗୁଡ଼ିକ ସୁବର୍ଣ୍ଣ ଧରଣୀରେ ସାଧବ ବୋହୂ ଚାଲିବା ପରି ଦେଖାଗଲା ଏବଂ ସୁନ୍ଦରୀ ଗୋପାଙ୍ଗନା ଏବଂ ଶ୍ରୀକୃଷ୍ଣ ଉଭୟ ରତିକ୍ରୀଡ଼ାରେ ଧୁରନ୍ଧର ଥିଲେ। ତେଣୁ କନ୍ଦର୍ପଜନିତ ପୀଡ଼ାକୁ, ମାନେ କାମଜନିତ ଯେଉଁ ପୀଡ଼ା ସବୁ ଥିଲା ଗୋପୀମାନଙ୍କ ଭିତରେ, ସେ ପୀଡ଼ାଟାକୁ ଶ୍ରୀକୃଷ୍ଣ ଦୂରୀଭୂତ କରିଦେଲେ। ଏହିପରି ଭାବରେ ପ୍ରତି ଗୋପଙ୍ଗନାମାନଙ୍କ ଗୃହରେ ମନମୋହନ ଶ୍ରୀକୃଷ୍ଣ ମାୟାରେ ପହଞ୍ଚିଲେ ଏବଂ ମାୟାରେ ପହଞ୍ଚିକି ଗୋପଙ୍ଗନାମାନଙ୍କୁ ସନ୍ତୁଷ୍ଟ କଲେ। ତାପରେ କରନ୍ତେ ଦିନେ ଦିନେ ଦୁର୍ଦିନ କହି ନ ହୋଇ ରଜନୀ ଦିନେ ଦିନ, କୁସୁମ ଗନ୍ଧେ ଘେନି ଭଇ ମନ୍ଦ ପବନ ହେ, କୁଧର ସରୁ ନିର୍ଝର ଝରେ ମହିମଣ୍ଡଳ କର୍ଦମ କରେ, ଚାଲନ୍ତି ନାହିଁ ଅତି ପ୍ରଖରେ ପଥିକ ଜନ ହେ ଯେ, ହେ କାହା ଚରଣେ ଖସେ କେ ଦେଖି ହସେ ଯେ, କୋଉ ପଥିକ ନଦୀ ତଟରେ ବସେ ଯେ, କରଇ ଚିନ୍ତା ତରଣୀ ପାଇଁ କୋଉ ତରଣୀ ପଚାରେ ଯାଇ, କେମନ୍ତେ ହୋଇ ଯିବି ପୁରିଛି ଏ ଘନ ରସ ଯେ। ଅର୍ଥାତ୍ ପିଲେ, ବେଳେବେଳେ ଏ ବର୍ଷା ଏତେ ମାତ୍ରାରେ ଭୟଙ୍କର ହୁଏ ବା ବର୍ଷାଟା ଏମିତି ଭୟଙ୍କର ଭାବରେ ବର୍ଷା ହୁଏ ଯେ ଦିନ ରାତି ଭିତରେ କୌଣସି ପାର୍ଥକ୍ୟ ବି ଜଣାପଡ଼େ ନାହିଁ। ଦିନ କୋଉଟା ରାତି କୋଉଟା ସେଇଟା ମଧ୍ୟ ଜଣାପଡ଼େ ନାହିଁ। ଦିନେ ଦିନେ ମେଘ ଘୋଟିବାରୁ ରାତି କି ଦିନ ସେଇଟା କିଛି ବାରି ହୁଏ ନାହିଁ। ତାପରେ କ'ଣ କହିଛି? କାରଣ ଏଇ ଯୋଉ ଭୟଙ୍କର ବର୍ଷା ଯୋଗୁଁ ଦିନଟା ମଧ୍ୟ ପିଲେ ରାତି ଭଳିଆ ଦେଖାଯାଏ। ବିଭିନ୍ନ ଫୁଲମାନଙ୍କର ସୁଗନ୍ଧକୁ ଧୀରେ ଧୀରେ ପବନ ଚତୁର୍ଦିଗରେ ମହକେଇ ମହକ ଖେଳେଇ ଦେଇଥାଏ। ପର୍ବତମାନଙ୍କର ଶିଖର ଦେଶରୁ ଝରୁଥିବା ଝରଣାର ଜଳରାଶି ତଳକୁ ଗଡ଼ି ଆସିକି ରାସ୍ତାଘାଟକୁ କାଦୁଅ ମଧ୍ୟ କରିଦିଏ। ବୁଝିହେଲା? ପର୍ବତମାନଙ୍କର ଦିନେ ରାସ୍ତାଘାଟକୁ ମଧ୍ୟ କ'ଣ କରେ ନା କାଦୁଅ କରିଦିଏ। ତେଣୁ ଏହି ସମୟରେ ଲୋକମାନେ ଆଦୌ ତୀବ୍ର ଭାବରେ ଚାଲିପାରନ୍ତି ନାହିଁ। ସ୍ପିଡି, ଏଇ ସମୟରେ ଲୋକମାନେ ସ୍ପିଡି ଚାଲିପାରନ୍ତି ନାହିଁ। ଆଉ କ'ଣ କହିଛି ନା, କାରଣ ସେମିତି ଚାଲିଲେ ଲୋକମାନଙ୍କର ଗୋଡ଼ ଖସିବାର ଭୟ ଥାଏ। ତେଣୁ ଅନେକ ଲୋକ ଯେହେତୁ ଗୋଡ଼ ଖସି ପଡ଼ି ଯାଉଥିବା ଯୋଗୁଁ ସେମାନଙ୍କର ଏଇ ରୀତିକୁ ଦେଖିକି କିଛି ଲୋକ ହସି ବି ଦିଅନ୍ତି। ବର୍ଷା ଦିନେ ଯଦି ଆମେ ରାସ୍ତାରେ ଚାଲିବା, ଯଦି ଚାଲିଲା ବେଳେ ଯଦି ଗୋଡ଼ ଖସିଯାଏ, ତାହେଲେ ଏହାକୁ ଦେଖି ମଧ୍ୟ କିଛି ଲୋକ ହସି ଦେଇଥାନ୍ତି। ତେଣୁ ଏହି ସମୟରେ କୌଣସି ଜଣେ ବାଟୋଇ ନଦୀ କୂଳରେ ବସି ନଦୀ ପାରି ହେବା ପାଇଁ ଚିନ୍ତା କରୁଥିବା ବେଳେ ଜଣେ ସୁନ୍ଦରୀ ପୂର୍ଣ୍ଣ ଯୌବନା ସ୍ତ୍ରୀ ଲୋକ ଆସି ତାକୁ ପଚାରିଲା ଯେ ସେ ବର୍ଷା ଜଳରେ ପୂର୍ଣ୍ଣ ହୋଇଥିବା ନଦୀକୁ କେମିତି ପାର ହବ, କେମିତି ସେଇ ନଦୀକୁ ପାର ହବ? ତେଣୁ ଅନ୍ୟ ଅର୍ଥରେ ସୁନ୍ଦରୀ, ପ୍ରକୃତରେ ସେ ସୁନ୍ଦରୀ ତରୁଣୀ ପଚାରିଲା ଯେ ତାହା ଦେହରେ ତ ଯୌବନ ପୂର୍ଣ୍ଣ ମାତ୍ରାରେ ଲହଡ଼ି ମାରୁଛି ଏବଂ ଶୃଙ୍ଗାର ରସ ତା ଦେହରେ ତ ପୁରା ଭରପୁର ହେଇକି ଅଛି, ତେଣୁ ସେ ପଥିକ ଜଣକ ତାକୁ କେମିତି ଛାଡ଼ି ଚାଲିଯିବ ବୋଲି ସେ କଥାଟା କହୁଛି। ତେଣୁ ଏଇ କଥା କହିସାରିଲା ପରେ ସାଙ୍ଗେ ସାଙ୍ଗେ ସେଇ ସୁନ୍ଦରୀ ସ୍ତ୍ରୀ ଲୋକଟି ବାଟୋଇକୁ କ'ଣ କହିଛି ସେଇଟା ପରବର୍ତ୍ତୀ ପଙ୍କ୍ତିରେ ଦେଇଛି। କ'ଣ ଦେଇଛି? କୁମ୍ଭ ଭେଳାରେ ହୁଅନ୍ତି ପାରି ତାହା ତ ଏଥି ନାହାନ୍ତି କରି, ମୋହନାୟକ ନାହାନ୍ତି ଯାଇଛନ୍ତି ସେପାରି ଯେ, କରନ୍ତେ ଅବା ଥିଲେ ଉପାଏ ଏବେ ଯାଅ ଯା ନଗର ଯାଏ, ଦେଖୁଛ ଦେଖୁତ ଅଛ ଆସୁଛି ଅନ୍ଧକାର ସର୍ବରି ଯେ, କହେ ଚତୁର ବର ପ୍ରତ୍ୟୁତ୍ତର ଯେ, କଲ ମୋହ ଠାରେ ତୁମ୍ଭେ କି ଉପକାର ଗୋ, କହିଲ ଯୋଉ କୋମଳ ବାଣୀ କୃତାର୍ଥ ହେଲି କର୍ଣ୍ଣରେ ଶୁଣି, କେବଳ ଆଜୁ ଆଜୁ କିଣିଲା ପ୍ରାଣୀ ହେଲି ତୁମ୍ଭର ହେ। ତା ମାନେ ସାଙ୍ଗେ ସାଙ୍ଗେ ନାୟିକା ସୁନ୍ଦରୀ ସ୍ତ୍ରୀ ଲୋକଟା ବାଟୋଇକୁ କହିଲା ଏ କଥା। ତେଣୁ ଏଇ ଯୋଉ କଥାଟା କହିଲା ଏଥିରୁ ମନେ ରଖିଥିବ ଦୁଇ ପ୍ରକାର ଅର୍ଥ ଜଣେଇଗଲା। ଗୋଟେ ଏମିତି ହେଲା ଯେ ନାୟିକାର ହୋଇ ଯାଇପାରନ୍ତା, ମାତ୍ର ନଦୀ କୂଳରେ ସେ ନାୟିକାର ହୋଇଯାଇପାରନ୍ତା, ବାଟୋଇଟା ନାୟିକାର ହୋଇଯାଇ ପାରିଥାନ୍ତା, କିନ୍ତୁ ନଈ କୂଳରେ ସେ ବ୍ୟବସ୍ଥା କରାଯାଇପାରିବ ନାହିଁ। ନାୟିକାର ସ୍ୱାମୀ ଯଦି ଥାନ୍ତେ, ସେ କ'ଣ ପାରି କରାଇ ଦେବାର ବ୍ୟବସ୍ଥା କରିପାରିଥାନ୍ତେ, ମାତ୍ର ସେ ନାହାନ୍ତି। ନଈର ଅପର ପାର୍ଶ୍ୱ ଗାଁକୁ ସେ ଯାଇଛନ୍ତି। ସେତେବେଳେ ମେଘ ଅନ୍ଧକାର ମାଡ଼ି ଆସିଥିବାରୁ ଅତ୍ୟନ୍ତ ବାଟୋଇ ଜଣକ ନଗର ପର୍ଯ୍ୟନ୍ତ ଚାଲିଯିବା ଉଚିତ, କାରଣ ସେଇଠାରେ ହିଁ ସେ ରାତ୍ରି ଯାପନ କରିବ। ଆଉ ଏହାର ଅନ୍ୟ ଅର୍ଥ ହେଉଛି ପିଲେ ଯେ ସୁନ୍ଦରୀ ନାୟିକା ବାଟୋଇକୁ କହିଲା ଯେ ତାର ସ୍ତନ ରୂପକ କୁମ୍ଭ ଭେଳାରେ, ତାର ସ୍ତନ ରୂପକ କୁମ୍ଭ ଭେଳାରେ ସେ ଅତ୍ୟନ୍ତ ବିରହ ଉଦ୍ଦୀପକ ସମୟକୁ ଅତିକ୍ରମ କରିପାରନ୍ତା, ମାତ୍ର ଏହି ସ୍ଥାନରେ ସେଇଟା ସମ୍ଭବ ନୁହେଁ। ଏଇ ନଈ କୂଳରେ ସେ ଜିନିଷଟା କରିବା ସମ୍ଭବ ନୁହେଁ। ବୁଝିହେଉଛି? ତେଣୁ ନାୟିକାର ସ୍ୱାମୀ ବି ଘରେ ନାହାନ୍ତି, ସେ ନଈର ଅପର ପାର୍ଶ୍ୱକୁ ଯାଇଛନ୍ତି। ମେଘ ଏଇସବୁ କଥା ସେ କହିଲା। ବୁଝିହେଉଛି? ତେଣୁ ଏଇଭଳି ଭାବରେ ଏଠି ସେ 12 ନମ୍ବର, ସରି, 13 ନମ୍ବର ପଙ୍କ୍ତିରେ ସେଇଟା ସେ କହୁଛି, କୁମ୍ଭ ଭେଳାରେ ହୁଅନ୍ତି ପାରି ତାହା ତ ଏଥି ନାହାନ୍ତି କରି। କୁମ୍ଭ ଭେଳା କହିଲେ କଳସୀ ଭେଳାରେ, ତାହା ତ ଏଥି ନାହାନ୍ତି କରି, ଏଠାରେ ଏହା ଏଠାରେ କରାଯାଇପାରିବ ନାହିଁ। ସର୍ବରୀ କହିଲେ ରାତି। ଗୋଟିଏ ଅର୍ଥରେ ତରୁଣୀଟି କଳସୀ ଭେଳା ହୋଇନଥିବା, ତାର ସ୍ୱାମୀ ଆରପାରିକୁ ଯାଇଥିବା ଅନ୍ଧାର ରାତି କଥା କହି ନଗର ପର୍ଯ୍ୟନ୍ତ ଯିବା ପାଇଁ କହିଛି। ଅନ୍ୟ ଅର୍ଥରେ ସେ କହୁଛି ଯେ ତୁମେ କୁଚ କୁମ୍ଭ ରୂପକ ଭେଳାରେ ପାରି ହେଇପାର, ମାତ୍ର ସେଇଟା ଅସମ୍ଭବ। ମୋର ସ୍ୱାମୀ ଘରେ ନାହିଁ, ମୋର ସ୍ୱାମୀ ନଈର ଆରପାରିକୁ ଯାଇଛି, ଅନ୍ଧାର ରାତି ମାଡ଼ି ଆସୁଥିବାରୁ ତା ଘରକୁ ସେ ଆସି ତା ସହିତ ରତିକ୍ରୀଡ଼ା କରିବା ପାଇଁ ସେ ନିମନ୍ତ୍ରଣ କରିଛି। ହେଲା, ଏଇ କଥାଟା ସେ କହୁଛି। ପରେ ଆମେ ଚତୁର୍ଦ୍ଦଶ ପଙ୍କ୍ତିଠୁ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଠିକ ଅଛି। ଏଇଭଳିଆ କ୍ଲାସ୍ କଲେ ସୁଜି ସାର୍ଙ୍କୁ କହିବି ତୁମ ପଇସା ସେ ଫେରେଇ ଦେବେ, ମୋର ତୁମକୁ ପାଠ ପଢ଼େଇବାର ନାହିଁ, କିଛି ନାହିଁ, ତୁମ ପଛରେ ମୋତେ ଲାଗିବାର ନାହିଁ। ହେଲା।